ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେହେତୁ ସତ୍ସଙ୍ଗ ଆମ ପାଇଁ ବର୍ତ୍ତମାନ ଆବଶ୍ୟକତା ଅଛି, ସତ୍ସଙ୍ଗକୁ କେହି ଆସୁନାହାନ୍ତି, ବାସ୍ତବରେ ସତ୍ସଙ୍ଗ ଆସିବା ଦରକାର କି ନାହିଁ? ଯଦି ଦରକାର ଅଛି ତେବେ ଅନୁଭବ ଯଦି ଆମେ କରିପାରିବା ତେବେ ଭଲ ହେବ। ଯଦି ଦରକାର ନାହିଁ ବହୁତ ଭଲ କଥା, ସମୟ ବି ଦେବା ଦରକାର ନାହିଁ, ମୋବାଇଲରେ ସମୟ ଦେଇଦେବ। ଆଜିକାଲି ତ ମୋବାଇଲ ଅଛି, ଟିଭି ଅଛି, ସମୟ ସମସ୍ତଙ୍କ ପାଖରେ ପୁରା ଭର୍ତ୍ତି ହେଇ ରହିଛି, କିଛି ଅସୁବିଧା ନାହିଁ ସମୟ ପାସ୍ କରିବା ପାଇଁ। ତ ବାସ୍ତବରେ ଯଦି ଆମେ ସତ୍ସଙ୍ଗକୁ ଆସିବାର ଆବଶ୍ୟକତା ଅନୁଭବ କରିଛେ, ଆମର ସତ୍ସଙ୍ଗ ଆସିବାର ଆଗ୍ରହ ଅଛି, ତେବେ ଆମେ ଆସୁଛେ। ଏମିତି ନାହିଁ ଯେ ଆମର ଆଗ୍ରହ ନାହିଁ, ଆସିଲେ କିଛି ପାଇଯିବି ଆସୁଛେ, ଏମିତି କେହି ନାହିଁ। ତ ସତ୍ସଙ୍ଗ ଆସିବା ପାଇଁ ଆଗ୍ରହ ଅଛି, ଆମ ଭିତରେ ଆଗ୍ରହ ଅଛି। ଏବଂ ଯେଉଁମାନେ ଆସୁନାହାନ୍ତି ଭାବନ୍ତୁ ନାହିଁ ଯେ ସେମାନଙ୍କ ଭିତରେ ଆଗ୍ରହ ନାହିଁ, ସେମାନଙ୍କ ଭିତରେ ବି ଆଗ୍ରହ ଅଛି। ତ ଏଇ ଆଗ୍ରହ ଏବଂ ନ ଆସିବା ଭିତରେ ଯେଉଁ କାନ୍ଥଟା ଅଛି, ସେ କାନ୍ଥଟାକୁ ଯେତେବେଳେ ଆମେ ଜାଣିନେବା, ସେ କାନ୍ଥଟା କେଉଁଥିରେ ତିଆରି ତାକୁ ଯଦି ଆମେ ବୁଝି ନେବା, ତ ତାକୁ ଅତି ଶୀଘ୍ର ଆମେ ଭାଙ୍ଗି ଦେଇପାରିବା ବା ଲଙ୍ଘି ପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ସେ ପ୍ରତିରୋଧଟାକୁ ନ ଜାଣିବା, ସେତେବେଳେ ପର୍ଯ୍ୟନ୍ତ ଆମର ଏ ଆଗ୍ରହ ଆଉ ନିରାଗ୍ରହ ଏମାନେ ଯୁଦ୍ଧ କରୁଥିବେ ଦି ସାଇଡ଼ରେ, ଆମେ ସେ ଭିତରେ ସବୁବେଳେ ପସ୍ତଉଥିବା। ବେଳେବେଳେ ବି ଆମେ ଅନୁଭବ କରିଥିବା ଯେ ଆଜି ରବିବାର ହେଇଗଲା, ବହୁତ ଭୁଲ ହେଇଗଲା, ଆଜି ଟିକେ ସତ୍ସଙ୍ଗ ଯାଇଥିଲେ ହେଇଥାନ୍ତା, ବେକାରରେ ଆଜି ସମୟଟା ନଷ୍ଟ କରିଦେଲି। ବହୁତ ସମୟ ଅନୁଭବ କରିଥିବା, ଏଇ ସତ୍ୟ କଥା। ବହୁତ ଜଣ ଅନୁଭବ କରିଥିବା, କରିଛନ୍ତି ନା ନାହିଁ? ଥରେ ଅଧେ ନିଶ୍ଚିତ ରୂପେ କରିଥିବା ଯେ ଆଜି ରବିବାରଟା, ଆଜି ଗୁରୁବାରଟା, ଯାଇଥାନ୍ତି ସତ୍ସଙ୍ଗ ଟିକେ କରିଥାନ୍ତି, ଗୁରୁଙ୍କର ବନ୍ଦନା କରିଥାନ୍ତି, ଠାକୁରଙ୍କର ବନ୍ଦନା କରିଥାନ୍ତି, ପାଞ୍ଚ ଜଣ ସହିତ ମିଶିଥାନ୍ତି, ଏକ ସୁନ୍ଦର ଭାବରେ ଯାଆନ୍ତା। ଘରେ ବସି ତୁଚ୍ଛାରେ ଏଇଆ ଗଲା, ସମୟ ଗଲା, ଟିଭିରେ ଗଲା, ୟା ସହିତ ମିଶିଲି, ତା ସହିତ ମିଶିଲି, ଏ ପ୍ରକାର ଚିନ୍ତାଧାରା ନିଶ୍ଚିତ ରୂପେ ଆସିବ, ଆସିଥିବ। ତ ଆଜି ଆମେ ଜାଣିବା ଯେ ବାସ୍ତବରେ ଏ ଚିନ୍ତାଧାରା ଆମକୁ କିଏ ଯୋଗାଉଛି, ନ କରିବାର ପ୍ରବୃତ୍ତି କିଏ ଯୋଗାଉଛି, ପୁଣି ପସ୍ତେଇବାର ପ୍ରବୃତ୍ତି କିଏ ଯୋଗାଉଛି, ଯିବାର ଆଗ୍ରହ କିଏ ଯୋଗାଉଛି, ପୁଣି ନ ଯିବା ପାଇଁ ବାଧ୍ୟ କିଏ କରୁଛି। ଆମେ ଯଦି ତାକୁ ଜାଣିପାରିବା ତେବେ ଯାଇ ଆମେ ଲଙ୍ଘି ପାରିବା। ତେବେ ବାସ୍ତବରେ ସତ୍ସଙ୍ଗ ମାନେ କ'ଣ? ସତ୍ସଙ୍ଗ ମାନେ କ'ଣ? ଯଦି କହିବା ସତ୍ସଙ୍ଗ, ବାସ୍ ଏତିକି ଦୁଇଟା ପଦ ହେଲା ସତ୍ସଙ୍ଗ। ସତ୍ ମାନେ କ'ଣ, ସଙ୍ଗ ମାନେ କ'ଣ କହିପାରିବା? ସତ୍ ମାନେ କ'ଣ? ସତ୍ ମାନେ କ'ଣ? ହଁ, ସତ୍ୟ। ହଁ, ଠିକ ଅଛି। ଆଉ ଗୋଟେ ଅର୍ଥ ବି ଅଛି, କହୁନି କି ସଦ୍ଗୁରୁ, ନାଇଁ କି? ସତର ଅର୍ଥ ଗୋଟେ ହେଲା ସତ୍ୟ, ଆଉ ଗୋଟେ ଅର୍ଥ ଅଛି ଭଲ ବି ଅଛି, ଦୁଇଟା ଜିନିଷ। ତ ସତ୍ସଙ୍ଗ ଆମେ କହୁଛେ, ସତ୍ସଙ୍ଗ ତ ସତ୍ୟର ସହିତ ଆମେ ସଙ୍ଗତି କରୁଛେ, ସତ୍ୟ ସହିତ ସଙ୍ଗତି କରୁଛେ, ନାଇଁ କି? ଭଲ ସହିତ ମିଶୁଛେ, ଭଲ ଲୋକଙ୍କ ସହିତ ମିଶୁଛେ ବୋଲି ସାଧାରଣ କଥାବାର୍ତ୍ତା, କିନ୍ତୁ ପ୍ରକୃତ ଅର୍ଥ ହେଲା ସତ୍ସଙ୍ଗ ମାନେ ସତ୍ୟ ସହିତ ମିଶୁଛେ। ଭଗବାନ ଭଗବତ ଗୀତାରେ ସପ୍ତଦଶ ଅଧ୍ୟାୟରେ ସମ୍ପୂର୍ଣ୍ଣ ରୂପେ କହିଛନ୍ତି। ଯଦି ଆମେ ଚତୁର୍ଦ୍ଦଶ ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟ ଏବଂ ସପ୍ତଦଶ ଅଧ୍ୟାୟ ତିନିଟା ଅଧ୍ୟାୟକୁ ଯଦି ମିଶାଇ ଦେବା, ଏ କଥାର ଯଦି ସମ୍ପୂର୍ଣ୍ଣ ସାରାଂଶକୁ ନେଇଯିବା, ତେବେ ଏଇ ସାରାଂଶରେ ଆମେ ଆସି ପହଞ୍ଚିଯିବା ଯେ ଜଗତର ଏମିତି କୌଣସି ବସ୍ତୁ ନାହିଁ ଯାହାକି ଭଗବାନଙ୍କର ମାୟା ଦ୍ୱାରା ପ୍ରଭାବିତ ନୁହେଁ। ଏମିତି କୌଣସି ବସ୍ତୁ ନାହିଁ, କୌଣସି ବିଷୟ ନାହିଁ। କହିବା ମୁଁ ତ ମନ୍ଦିର ଯାଉଛି ପ୍ରତିଦିନ, ସିଏ କ'ଣ ମାୟା? ଭଗବାନ କହୁଛନ୍ତି ହଁ, ସିଏ ବି ମାୟା। ମୁଁ ପ୍ରତିଦିନ ଭଗବାନଙ୍କ ସ୍ତୁତି କରୁଛି, ସିଏ କ'ଣ ମାୟା? ହଁ, ସିଏ ବି ମାୟା, ସିଏ ବି ମାୟା।
ମୁଁ ତ ଭଲ କାମ କରୁଛି, କାହାର ସେବା କରୁଛି, ସିଏ ବି ମାୟା। ହଁ, ସିଏ ବି ମାୟା। ଭଗବାନ ସବୁ କଥା କହୁଛନ୍ତି। ଏହି ପ୍ରକାରେ ଭଗବାନ କହିଛନ୍ତି, ଅର୍ଜୁନ, ଯଜ୍ଞ, ଦାନ, ତପସ୍ୟା ପରି ପୁଣ୍ୟକର୍ମ ମଧ୍ୟ ମାୟା ଦ୍ୱାରା ପ୍ରଭାବିତ ଅଟେ। ଯଜ୍ଞ, ଦାନ, ତପସ୍ୟା ପରି ପୁଣ୍ୟକର୍ମ ମଧ୍ୟ ମାୟା ଦ୍ୱାରା ପ୍ରଭାବିତ ହୁଏ। କାହିଁକି? ଗୋଟେ ଆମେ ଦେଖିବା, ଯଜ୍ଞ ଯେ କରୁଛନ୍ତି ସମସ୍ତଙ୍କର ଉଦ୍ଦେଶ୍ୟ ସମାନ ନଥାଏ, ସମସ୍ତଙ୍କର ଉଦ୍ଦେଶ୍ୟ ସମାନ ନଥାଏ। ଦାନ ଯିଏ ଦଉଛନ୍ତି ଉଦ୍ଦେଶ୍ୟ ସମାନ ନଥାଏ। ତପସ୍ୟା ଯିଏ କରୁଛନ୍ତି ଉଦ୍ଦେଶ୍ୟ ସମାନ ନଥାଏ। ଦସ୍ୟୁ ରତ୍ନାକର ତପସ୍ୟା କରିଥିଲେ, ରାବଣ ବି ତପସ୍ୟା କରିଥିଲା, ସାଧୁ ମୁନିମାନେ ବି ତପସ୍ୟା କରିଥିଲେ। କର୍ଦମ ଋଷିଙ୍କୁ ବ୍ରହ୍ମା କହିଲେ କି ଯାଅ, ତୁମେ ସଂସାର ବଢ଼ିବାକୁ ପଡ଼ିବ, ବାହା ହେବାକୁ ପଡ଼ିବ। ତ ସେ ବାହାଘର କଥା ଶୁଣି ଆସି 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ବାହାଘର ହେବା ପାଇଁ 10,000 ବର୍ଷ ତପସ୍ୟା କଲେ। ତ ତପସ୍ୟା ସମସ୍ତେ କରିଥାନ୍ତେ, କିନ୍ତୁ ଉଦ୍ଦେଶ୍ୟ ଭିନ୍ନ ଥାଏ। ଏ ଉଦ୍ଦେଶ୍ୟଟା ତିଆରି ହେଲା କେମିତି? ଏ ଉଦ୍ଦେଶ୍ୟଟା ତିଆରି ହେଲା କେମିତି? ଇଏ ହେଲା ଆଗ୍ରହରୁ, ଶ୍ରଦ୍ଧାରୁ। ଏ ଶ୍ରଦ୍ଧାରୁ ଉଦ୍ଦେଶ୍ୟଟା ଭିନ୍ନ ହେଇଗଲା। ଯାହାର ଯେଉଁ ପ୍ରକାର ଶ୍ରଦ୍ଧା, ଯାହାର ଯେଉଁ ପ୍ରକାର ଶ୍ରଦ୍ଧା, ସେ ସେଇ ପ୍ରକାର ଶ୍ରଦ୍ଧାରେ ଗତି କଲା ଏବଂ ତତଃ ସେ କ'ଣ କଲା ନା ବିଭିନ୍ନ ପ୍ରକାର ମାୟାରେ ସତ୍ୱଗୁଣ, ରଜଗୁଣ, ତମଗୁଣ ଭିତରେ ଭର୍ତ୍ତି ହେଇଗଲା। ତେବେ ଅର୍ଜୁନଙ୍କର ଶେଷରେ ପ୍ରଶ୍ନ ରହିଲା, ସପ୍ତଦଶ ଅଧ୍ୟାୟ ମାନେ ଶେଷ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟରେ ତ ଭଗବାନ ଅର୍ଜୁନଙ୍କୁ କହିଦେଲେ, ମୁଁ ତତେ ସବୁ କହିଦେଲି, ହେଲା, ଅଶୋଚ୍ୟାଂ ଶୋଚସ୍ତ୍ୟମ, ତୁମେ ଯାହା ଚିନ୍ତା କରିବା କଥା ନୁହଁ ତୁମେ ତାକୁ ଚିନ୍ତା କରୁଥିଲ, ବର୍ତ୍ତମାନ ତୁମେ ଯାହା ଇଚ୍ଛା ତାହା କର। ମୁଁ ତୁମକୁ ସବୁ କଥା କହିଦେଲି, ତୁମେ ତୁମର ଇଚ୍ଛା ଅନୁସାରେ କର, ମୁଁ କହୁନାହିଁ ତୁମେ ଏହା କର, ତୁମ ଇଚ୍ଛାରେ କର। ତ ସପ୍ତଦଶ ଅଧ୍ୟାୟର ଶେଷ ହେଲା, ସବୁ ବିଷୟ ମାୟା ଦ୍ୱାରା ଯଦି ଆବୃତ, ତେବେ ମାୟାରୁ ମୁକ୍ତ ପାଇବା ପାଇଁ କିଛି ଉପାୟ। ତ ଭଗବାନ କହୁଛନ୍ତି, ଅର୍ଜୁନ, ସବୁ କାମ ଓମ୍ ତତ୍ ସତ୍ ରୂପରେ କର। ଓମ୍ ତତ୍ ସତ୍। ଓମ୍ର ବିଷୟ ଆମେ ଚିନ୍ତା କରିବା ପରେ, ମାନେ ଆଗାମୀ ଦିନମାନଙ୍କରେ, ଆଜି ତ ତା ବିଷୟରେ ଚର୍ଚ୍ଚା କରିବା ନାହିଁ। ଆମର ଆବଶ୍ୟକ ଅଛି ସତ୍ ବିଷୟରେ ଚିନ୍ତା କରିବାକୁ। ସତ୍ କଣ? ଭାଗବତମ ସତ୍ର ବର୍ଣ୍ଣନା କରିଛନ୍ତି। ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଭାଗବତମ ସତ୍ୟର ବର୍ଣ୍ଣନା କରିଛନ୍ତି। ସତ୍ୟଂ ବ୍ରତଂ ସତ୍ୟଂ ପରମଂ ତ୍ରି ସତ୍ୟಂ ସତ୍ୟସ୍ୟ ଯୋନି ନିହିତଂ ଚ ସତ୍ୟେ ସତସ୍ୟଂ ସତ୍ୟଂ ଋତ ସତ୍ୟଦେସ୍ତಂ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା। ନା ସତ୍ୟ କଣ? ନା ଶେଷ ସତ୍ୟ ହେଉଛନ୍ତି ସେହି ବ୍ରହ୍ମ, ପରମ ବ୍ରହ୍ମ, ପରମାତ୍ମା, ସେଇ ଭଗବାନ। ସିଏ ହେଉଛନ୍ତି ସର୍ବ ଶ୍ରେଷ୍ଠ ସତ୍ୟ। ତା ପରଠୁ ଆଉ କିଛି ସତ୍ୟ ନାହିଁ। ସିଏ ହିଁ ହେଉଛନ୍ତି ସତ୍ୟ ବ୍ରତ, ସିଏ ହିଁ ହେଉଛନ୍ତି ପରମ ସତ୍ୟ, ସିଏ ହେଉଛନ୍ତି ସତ୍ୟ, ସତ୍ୟ, ସତ୍ୟ। ତ୍ରିଲୋକର ଯେଉଁ ସତ୍ୟ ଅଛି, ଏ ସମସ୍ତ ସତ୍ୟର ସିଏ ହେଉଛନ୍ତି ପରମ ସତ୍ୟ। ତ ଆମେ ବର୍ତ୍ତମାନ ଚିନ୍ତା କରିବା, ଆମେ ଯୋଉ ସତ୍ ସଙ୍ଗତି କରୁଛେ, ସେ ସତ୍ ସଙ୍ଗତିଟା କାହା ସହିତ କରୁଛେ? ଆମେ ଯୋଉ ସତ୍ସଙ୍ଗକୁ ଯିବା ପାଇଁ ଇଚ୍ଛା କରୁଛେ, ସେ ସତ୍ସଙ୍ଗଟା କାହା ସହିତ କରିବା ପାଇଁ ଇଚ୍ଛା କରୁଛେ? ସେ ପରମ ବ୍ରହ୍ମ ପରମାତ୍ମା ହେଉଛନ୍ତି ସର୍ବସତ୍ୟ, ତାଠାରୁ ସତ୍ୟ ଆଉ ଦୁନିଆରେ କିଛି ବି ନାହିଁ। ତ ସିଏ ହେଉଛନ୍ତି ପରମ ସତ୍ୟ। ତ ତାଙ୍କ ସହିତ ସଙ୍ଗତି କରିବାର ପ୍ରଚେଷ୍ଟା, ଇଚ୍ଛା, ପ୍ରଗତି, ସିଏ ହିଁ ହେଉଛି ସତ୍ସଙ୍ଗ। ସିଏ ହେଉଛି ବାସ୍ତବରେ ସତ୍ସଙ୍ଗ। ଆମେ ଯଦି ତାକୁ ତ୍ୟାଗ କରିଦେଉଛେ, ତେବେ ଚିନ୍ତା କରନ୍ତୁ ଆମେ କ'ଣ ତ୍ୟାଗ କରୁଛେ। ଯଦି ଆମେ ତାକୁ ଗ୍ରହଣ କରୁଛେ, ତେବେ ଚିନ୍ତା କରନ୍ତୁ ଆମେ କାହାକୁ ଖୁସି କରୁଛେ। ତେବେ ମଝିରେ ମଝିରେ ରବିବାର ଦିନ ଟିକେ ଅଳସୁଆ ଲାଗିଯାଉଛି, ଗୁରୁବାର ଦିନ ଟିକେ ଅଳସୁଆ ଲାଗିଯାଉଛି, ତାର କାରଣ କ'ଣ ଲାଗୁଛି ନା? ହଁ, ଲାଗୁଛି ନା ନାଇଁ? ହଁ, ସତ୍ସଙ୍ଗ ଦିନ ଆମେ ଟିକେ ଅଳସୁଆ ଲାଗିଯାଉଛି, ତାର କାରଣଟା କ'ଣ? ତା କାରଣଟାକୁ ବି ଜାଣିବା। ପ୍ରକୃତରେ ଆମର ପରିଚୟ କ'ଣ? ଆମେ କିଏ? କିଏ କହିବ ଆମେ କିଏ? ନାଇଁ କି? କିଏ କହିବ ଏକ୍ସ, କିଏ କହିବ ୱାଇ, କିଏ କହିବ ଏ, କିଏ କହିବ ବି, ନାଇଁ କି? କିନ୍ତୁ ବାସ୍ତବରେ ଆମର ପରିଚୟ ସେଇଆ କି? ଆମର ପରିଚୟ କ'ଣ? ଆମର ପରିଚୟ କ'ଣ? ଆମେ କିଏ? ଅହಂ ବ୍ରହ୍ମୋସି, ଆମେ ହେଉଛେ ଆତ୍ମା। ଆମର ବାସ୍ତବିକ ପରିଚୟ କ'ଣ? ଆମେ ହେଉଛେ ଆତ୍ମା। ଶରୀରଟା ଯେମିତି ଗୋଟେ ଡ୍ରେସଟା ଆମେ ପକେଇକିରି ଆସିଛେ, ଖରାପ ହେଇଗଲା ଫିଙ୍ଗିଦେବା, ଏ ଶରୀରଟା ମଧ୍ୟ ଅଛି। ଭଗବାନ ଦେଖିଲେ ହଁ ହେଇଗଲା, ଆର ଡ୍ରାମା ସରିଗଲା, ଆକୁ ବର୍ତ୍ତମାନ ଏବେ ଆଉ ଗୋଟେ ରୋଲ୍ ଦେଇଦିଅ, ସରିଲା, ସେ ଶରୀରଟା ପଳେଇଲା। ବସି କାନ୍ଦ, କିଏ କେତେ କାନ୍ଦୁଛ କାନ୍ଦ, ସେଥିରେ କିଛି ବି କାହାର ଯିବାର ଆସିବାର ନାହିଁ, ଚାଲିଲା ସିଏ। ତ ବାସ୍ତବରେ ଏ ଶରୀରଟା ମଧ୍ୟ ଗୋଟିଏ ଡ୍ରେସ୍ ପରି, କିନ୍ତୁ ବାସ୍ତବରେ ଆମର ପରିଚୟ ହେଉଛି ଆତ୍ମା। ଯଦି ଆମର ପରିଚୟ ହେଉଛି ଆତ୍ମା, ଆମେ ହେଉଛେ ଆତ୍ମା, ତେବେ ଏ ଆତ୍ମାଟା କାହାର ଅଂଶ? ପରମାତ୍ମାଙ୍କର ଅଂଶ, ନାଇଁ କି? ଇଏ ପରମାତ୍ମାଙ୍କର ଅଂଶ। ଯଦି ପରମାତ୍ମା ସତ୍ୟ, ତେବେ ଆତ୍ମା କ'ଣ? ଆତ୍ମା କ'ଣ? ସତ୍ୟ। ଯଦି ପରମାତ୍ମାଙ୍କ ପାଖରେ ଯଦି ଶ୍ରଦ୍ଧା ଅଛି, ତେବେ ଆତ୍ମାରେ ମଧ୍ୟ କ'ଣ ଅଛି? ଶ୍ରଦ୍ଧା ଅଛି। ତେବେ ଆମ ଶ୍ରଦ୍ଧାଟା ରବିବାର ଦିନ କମି ଯାଉଛି କାହିଁକି? ଆମେ ତ ଆତ୍ମା, ଶ୍ରଦ୍ଧାଟା କମି ଯାଉଛି କାହିଁକି? ଆମେ ତ ଆତ୍ମା, ଆମ ପାଖରେ ଶ୍ରଦ୍ଧା ନିହିତ ଅଛି, ଭରପୁର ଅଛି। ପରମାତ୍ମାଙ୍କ ନିକଟରେ ମିଶିବାର ଯେଉଁ ଆବଶ୍ୟକତା ଇଏ ଆମେ ବୁଝିପାରିଛେ ଏବଂ ତାର ଶ୍ରଦ୍ଧା ରଖିଛେ, ତେବେ ବି ରବିବାର ଦିନ କମିଯାଉଛି, ଗୁରୁବାର ଦିନ କମିଯାଉଛି। ତାର କାରଣ କ'ଣ? କ'ଣ? ଶରୀର। ତାର କାରଣ ହେଲା ଶରୀର। ଏ ଶରୀରଟା ବାସ୍ତବରେ ଇଏ ହେଉଛି ମାୟାର ଗଠିତ, ଇଏ ମାୟାର ଗଠିତ ହେଇଛି। ଏ ଶରୀର ଇଏ ପରମାତ୍ମାଙ୍କର ନୁହେଁ। ଏ ଶରୀର ଭଗବାନ ଆମକୁ ପ୍ରଦାନ କରିଛନ୍ତି ପରମାତ୍ମା ପ୍ରାପ୍ତି ନିମନ୍ତେ, ଇଏ ଏହାର ବ୍ୟବହାର କରିବା ପାଇଁ। It is a tool. ଏଇଟା କେବଳ ଗୋଟିଏ ଟୁଲ୍। ଯେମିତିକି ଆମେ ଛୁରୀରେ କ'ଣ କରୁଛେ? ବ୍ୟବହାର କରୁଛେ। ଛୁରୀ କ'ଣ କରୁଛେ? ହଁ, ଛୁରୀରେ କାଟୁଛେ, ତାପରେ ଛୁରୀଟାକୁ ରଖିଦେଉଛେ, ନାଇଁ କି? ଗୋଟେ ଜିନିଷ ଯେମିତିକି ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଛେ, ସ୍କ୍ରୁ ଡ୍ରାଇଭର ଟିକେ ଟାଇଟ୍ କରିଦେଲେ ତାପରେ ରଖିଦେଲେ, ତାର ଆଉ କାମ କିଛି ନାହିଁ। ସେମିତି ଏ ଶରୀରଟା ମଧ୍ୟ ଗୋଟେ ଟୁଲ୍। ଏ ଶରୀରଟା ଭଗବାନ ଦେଇଛନ୍ତି କ'ଣ ପାଇଁ ନା ବେଳେବେଳେ ଭଗବାନ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ବେଳେବେଳେ ଦେଖିଥିବେ ଲୋକମାନେ କ'ଣ କରନ୍ତି, ସ୍କ୍ରୁ ଡ୍ରାଇଭର ସ୍କ୍ରୁଟା ଟାଇଟ୍ କରିଦେବେ, ଛୋଟ ସ୍କ୍ରୁ ଡ୍ରାଇଭର ହେଇଥିଲେ ଟିକେ କାନ ଭିତରେ ପକେଇକି କୁଡ଼ୁକୁଡ଼ୁ କରିଦିଅନ୍ତି ନା ନାହିଁ? କରନ୍ତି ନା ନାହିଁ? ଭିତରେ ଦେଖିଥିବେ। କିନ୍ତୁ ତାର ସେଇଟା ପ୍ରକୃତ ବ୍ୟବହାର ନୁହେଁ। ପ୍ରକୃତ ବ୍ୟବହାର କି ନାଇଁ, ତେବେ ବି ଟିକେ କାନ ଭିତରେ ପକେଇ ଟିକେ ସଫା କରିଦିଅନ୍ତି ବେଳେବେଳେ, ନାଇଁ କି? ବେଳେବେଳେ ଦେଖିବେ ସ୍କ୍ରୁ ଡ୍ରାଇଭର ପଛରେ ଟିକେ ହଁ ଗୋଟେ ଖୁଜୁଲି ଲାଗିଲା, ଖୁଜୁଲି କରିଦିଅନ୍ତି ନା ନାଇଁ? କିନ୍ତୁ ପ୍ରକୃତ ବ୍ୟବହାର କି ତାର ନାଇଁ। ଆମେ ବି ଶରୀରଟାକୁ ସେମିତି କରୁଛେ। ପ୍ରକୃତ ଶରୀରଟାକୁ ପ୍ରାପ୍ତ ହେଇଛି ପରମାତ୍ମାଙ୍କର ପ୍ରାପ୍ତି ନିମନ୍ତେ, ପରମାତ୍ମାଙ୍କ ସହିତ ମିଳନ ନିମନ୍ତେ, କିନ୍ତୁ ଆମେ ତାକୁ ବ୍ୟବହାର କ'ଣ କରୁଛେ? ବା ବଢ଼ିଆ ଟିଭିଟା ଅଛି, ପୁରା 48 ଇଞ୍ଚ କ'ଣ 52 ଇଞ୍ଚ 84 ଇଞ୍ଚ ଟିଭି ଅଛି। ଆମେ କ'ଣ ବ୍ୟବହାର କରୁଛେ? ବା ବହୁତ ବଢ଼ିଆ ମୋବାଇଲଟା ଅଛି, ବହୁତ ବଢ଼ିଆ ରିଲ୍ଟା ଅଛି, ଚାଲିଲା ରିଲ୍, ଚାଲିଲା ରିଲ୍। ଯେତେବେଳେ ରିଲ୍ ଦେଖି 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 2 ଘଣ୍ଟା ସମୟ ପଳୁଛି, ଆରେ ମୋତେ ତ ନିଦ ଆସିଲା ବୋଲିକିରି ଜପ ଛାଡ଼ି ଦେଇକିରି ପଳେଇ ଆସିଲି, ଏଠି ବସିକିରି ନିଦ ଆସିଲା ବୋଲି ଶୋଇବାକୁ, କିନ୍ତୁ 2 ଘଣ୍ଟା କାଳ ମୁଁ ରିଲ୍ ଦେଖି ସାରିଲିଣି, ଆଉ କାଲିଠୁ ଦେଖିବିନି। କେତେ ସମୟ? ପୁଣି 22 ଘଣ୍ଟା ପର୍ଯ୍ୟନ୍ତ ଶପଥ, ପୁଣି ଆଉଥରେ 22 ଘଣ୍ଟା ପରେ ରିଲ୍ ଖୋଲା ଆରମ୍ଭ। ତ ଇଏ କାରଣ ହେଉଛି ଆମର ଶରୀର। ଯେମିତିକି ଗୋଟେ ଧଳା ଲାଇଟ୍ ଅଛି, ସେ ଲାଇଟ୍ ଉପରେ ଯଦି ଆମେ ଗୋଟେ ଗ୍ରୀନ୍ କଲର୍ ଯେଉଁ ପଲିଥିନ୍ ମିଳୁଛି ନା, ଯଦି ତାକୁ ଗୋଟେ ଘୋଡ଼େଇ ଦେବା ତ ଲାଇଟ୍ କ'ଣ ହେବ? ଗ୍ରୀନ୍ ହେବ ନା ହ୍ୱାଇଟ୍ ହେବ? ଗ୍ରୀନ୍ ହେଇଯିବ। ରେଡ୍ କଲର୍ ଯଦି ଘୋଡ଼େଇ ଦେବା କ'ଣ ହେବ? ରେଡ୍ ହେଇଯିବ। ତ ବାସ୍ତବରେ ଆତ୍ମା ହେଉଛି ଶୁଦ୍ଧ ଶ୍ରଦ୍ଧାଯୁକ୍ତ ସତ୍ୟ। ସେ ସଦାବେଳେ ଚାହେଁ ସତ୍ୟର ମିଳନ, କିନ୍ତୁ ଆମର ଶରୀର ତାକୁ ବାଧା ଦେଉଛି। ଏ ଶରୀରଟା ବାଧା ଦେଉଛି। କେମିତି ବାଧା ଦେଉଛି? ନାଇଁ, କ'ଣ କରିବୁ ସେଠି ଯାଇ, କ'ଣ ହବ? ସେ ବିବେକ ଭାଇ ବସିଥିବେ, ହରେ କୃଷ୍ଣ ହରେ ରାମ କରିବେ, ସେ ଆସିବେ ସେକ୍ରେଟାରୀ ହରେ କୃଷ୍ଣ ହରେ ରାମ କରିବେ, ସେ ଦୁଇ ତିନି ଜଣ ବସିଥିବେ, କ'ଣ କରିବେ ସେଠି, କ'ଣ ମିଳିବ? ଘରେ ବସିକିରି ମୁଁ ଦେଖିବି ରାମାୟଣ ସିରିଏଲ ଦେଖିବି, ବହୁତ ଜିନିଷ ଜାଣିଦେବି, ବହୁତ ଜିନିଷ ଶିଖିଦେବି, ଇଏ ସମ୍ଭବ ନୁହେଁ। ତାର କାରଣ ହେଲା ଏ ଶରୀର ଟିଭି ଦେଖିବାର ଇଚ୍ଛାର କାରଣରୁ ବା ମାୟାର ସଂସର୍ଗ ବା ଶ୍ରଦ୍ଧାର କାରଣରୁ ବାସ୍ତବିକ ଆତ୍ମାର ଶ୍ରଦ୍ଧାକୁ ବିଚ୍ୟୁତ କରୁଛି, ବାସ୍ତବିକ ଆତ୍ମାର ଶ୍ରଦ୍ଧାକୁ ବିଚ୍ୟୁତ କରୁଛି। ଆମେ ଏହାକୁ ବୁଝିବାକୁ ହେବ। ତେବେ ଏଇ ଯେଉଁ ଶ୍ରଦ୍ଧା, ଏ ଶ୍ରଦ୍ଧା ହିଁ ଆମକୁ ସତ୍‌ସଙ୍ଗ ପ୍ରଦାନ କରିଥାଏ। ଯଦି ଭକ୍ତି ରସାମୃତ ସିନ୍ଧୁ ଯଦି ଗ୍ରହଣ କରିବା ରୂପ ଗୋସ୍ୱାମୀଙ୍କର, ତ କହନ୍ତି ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗତ ଭଜନ କ୍ରିୟା ତତୋ ଅନର୍ଥ ନିବୃତ୍ତି ସ୍ୟାତ୍ ତତୋ ନିଷ୍ଠା ରୁଚିସ୍ତତଃ ଅଧାଶକ୍ତିସ୍ତତୋ ଭାବ ସ୍ତତଃ ପ୍ରେମା ଅଭ୍ୟୁଦ୍ଗତି। ସାଧକ ନାମୟଂ ପ୍ରେମ୍ଣଃ ପ୍ରାଦୁର୍ଭାବେ ଭବେତ୍ କ୍ରମଃ। ଆମେ କହୁଛେ ମତେ ଭଗବାନ ବୋଲେ ବହୁତ ଭଲ ଲାଗେ, କିଏ ନ କହିବାରେ ନାହାନ୍ତି, ସମସ୍ତେ କହୁଛେ ଆମେ ଭଗବାନ ମତେ ବହୁତ ଭଲ ଲାଗନ୍ତି, ଭଗବାନଙ୍କ କଥା ମତେ ବହୁତ ଭଲ ଲାଗେ, ଭଗବାନଙ୍କୁ ମତେ ଦର୍ଶନ କରିବାକୁ ଭଲ ଲାଗେ, ଭଗବାନଙ୍କର କଥା ଶ୍ରବଣ କରିବାକୁ ମତେ ବହୁତ ଭଲ ଲାଗେ, ମୁଁ ଭଗବାନଙ୍କୁ ବହୁତ ପ୍ରେମ କରୁଛି। କିନ୍ତୁ ବାସ୍ତବରେ ଭଗବାନଙ୍କୁ ପ୍ରେମ କରିବା ଏ ଭିତରେ ନଅଟା ବିଷୟଗତ ରହିଯାଇଛି। କିନ୍ତୁ ବାସ୍ତବରେ ଆମେ କ'ଣ କରୁଛେ ନା ଶ୍ରଦ୍ଧାରେ ଅଛି। ହଁ, ଭଗବାନ ଭଲ, ଯଦି ନ କରିବେ ମୋର ପ୍ରମୋସନ ହେବ ନାହିଁ, ନ କରିବି ଦରମା ବଢ଼ିବ ନାହିଁ, ନ କରିବି ପୁଅକୁ ଚାକିରି ମିଳିବ ନାହିଁ, ପୁଅକୁ ଝିଅ ମିଳିବ ନାହିଁ, ଝିଅକୁ ପୁଅ ମିଳିବ ନାହିଁ, ଏ ପ୍ରକାର ଭୟରେ ହେଇଥାଇପାରେ। କିନ୍ତୁ ବାସ୍ତବରେ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ, ଇଏ କୌଣସି କଣ୍ଡିସନ ରଖେ ନାହିଁ। ଏ କଣ୍ଡିସନ ଆମକୁ ସାଧାରଣ ଶ୍ରଦ୍ଧାରୁ ଜାଗ୍ରତ ହେଇଥାଏ। କିନ୍ତୁ ସେ ଶ୍ରଦ୍ଧା ପ୍ରେମରେ ପରିଣତ କରିହେବ। ଏମିତି ନାହିଁ ବିନା ଶ୍ରଦ୍ଧାରେ ପ୍ରେମ ଆସିବ। ଶ୍ରଦ୍ଧା ହିଁ ପ୍ରେମକୁ ପରିଣତ କରିପାରିବ। କେମିତି ନା ଆଦୌ ଶ୍ରଦ୍ଧା ତତଃ ସତ୍ସଙ୍ଗ। ସେ ଶ୍ରଦ୍ଧାକୁ ଯଦି ଆମେ ସତ୍ସଙ୍ଗରେ ଆହୁତି ଦେବା, ଜଳାଞ୍ଜଳି ଦେବା, ସେ ସତ୍ସଙ୍ଗରେ ପରିଣତ କରିବା, ତେବେ ଯାଇ ଆମକୁ ସିଏ ଆଗକୁ ଭଗବାନଙ୍କର ଭଜନ କରିବାକୁ, ଗୁଣ ଗାଇବାକୁ ଆମ ଭିତରେ ପ୍ରକ୍ରିୟା ଆରମ୍ଭ କରାଇବ। ତତଃ ଆମ ଭିତରେ ଯେଉଁ ଅନର୍ଥ ଅଛି ବା ଆମ ଭିତରେ ଯେଉଁ ଖରାପ ଗୁଣ ଅଛି, ଧୀରେ ଧୀରେ ଆମକୁ ତ୍ୟାଗ କରିବାର ଇଚ୍ଛା ଆମ ଭିତରେ ପ୍ରବୃତ୍ତି କରାଇବ। ତାପରେ ଭଗବାନଙ୍କ ପ୍ରତି ଆମର ନିଷ୍ଠା ବା ସ୍ନେହ ଆସିବ, ରୁଚି ଆସିବ, ତାପରେ ଆସକ୍ତି ଆସିବ ଏବଂ ସେଇ ଆସକ୍ତି ଆମକୁ ନେଇକରି ଭଗବାନଙ୍କର ପ୍ରେମରେ ପହଞ୍ଚେଇ ଦେଇପାରିବ। ତେଣୁ କେବଳ ଶ୍ରଦ୍ଧାରେ ଯଦି ମଣିଷ ରହିଗଲା, ସତ୍ସଙ୍ଗ ଯଦି ନ କଲା, ପ୍ରଥମରୁ ହିଁ ଗେଟ୍ ବନ୍ଦ ହେଇଯିବ। ଆଉ ଯେଉଁ ପ୍ରେମ କଥା ଆମେ କହୁଛେ, ବାସ୍ତବିକ ସିଏ କେବଳ ଶ୍ରଦ୍ଧାରେ ନିହିତ ଅଟେ। ଏ ପ୍ରେମ ଏତେ ସହଜ ନୁହେଁ। ଥରେ ନାରଦ ମୁନି ଭଗବାନଙ୍କର ପାଖରେ ଯାଇଛନ୍ତି। ଭଗବାନ କହିଲେ, ନାରଦ ମୁନି ତୁମେ ଯାଅ, ଯିଏ ସବୁଠାରୁ ବଡ଼ ବିଷ୍ଣୁଙ୍କର ଭକ୍ତ ଅଛି ତାର ମୁଣ୍ଡଟା କାଟିକି ଧରିକି ଆସ। ନାରଦ ମୁନି ପୁରା ଗଲେ, ଯାଇ ପଚାରିଲେ, ଦେଖିଲେ ଗୋଟେ ଜାଗାରେ ସମସ୍ତେ ବିଷ୍ଣୁ ବିଷ୍ଣୁ ନାରାୟଣ ନାରାୟଣ କହୁଛନ୍ତି। ତ ସେ ସାଙ୍ଗେ ସାଙ୍ଗେ କ'ଣ କଲେ, କହିଲେ କି ଏଇ ଭିତରେ ହିଁ କିଏ ଥିବେ ପ୍ରକୃତରେ ବିଷ୍ଣୁଙ୍କର ଭକ୍ତ ଥିବେ, ବୋଧେ ମୁଣ୍ଡଟା ଦେବେ। ଯାଇ ପଚାରିଲେ, ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, ପ୍ରସାଦ ପାଉଛନ୍ତି, କିନ୍ତୁ ମୁଣ୍ଡଟା ଦେବା ପାଇଁ କେହି ରାଜି ହେଲେନି। ବୁଲିଲେ ବୁଲିଲେ, ତିନି ଲୋକ ବୁଲିକି ଆସି କହିଲେ, ପ୍ରଭୁ ଆପଣଙ୍କର ବହୁତ ଭକ୍ତ ଅଛନ୍ତି, କିନ୍ତୁ ଏ ମୁଣ୍ଡଟା ଦେବା ପାଇଁ କେହି ରାଜି ହଉନାହାନ୍ତି। ଭଗବାନ କହିଲେ, ଆପଣ ତ ମୋର ଭକ୍ତ ନା। ନାରଦ ମୁନି ସେଇଠୁ ହିଁ ଉଭା ହେଇଗଲେ। ନାରଦ ମୁନି ସେଇଠୁ ହିଁ ଉଭା ହେଇଗଲେ। ତ ବାସ୍ତବରେ ଆମେ ଚାହୁଁଛେ ଭଗବାନଙ୍କୁ ପ୍ରେମ କରିବା ପାଇଁ, କିନ୍ତୁ ଅନ୍ୟମାନେ କରନ୍ତୁ, ଆମେ ଦେଖୁ। ଆମ ଭିତରେ ତାହା ଜାଗ୍ରତ କରିବାର ପ୍ରବୃତ୍ତି ବୃଦ୍ଧି ହେଉନାହିଁ। ତାହାର କାରଣ ହେଲା ସତ୍ସଙ୍ଗର ଅଭାବ। ତାହାର କାରଣ ହେଲା ସତ୍ସଙ୍ଗର ଅଭାବ। ଯେତେବେଳେ ସତ୍ସଙ୍ଗ ହୋଇଥାଏ, ଗୁରୁଦେବଙ୍କର ସାନ୍ନିଧ୍ୟ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ଆମ ଭିତରେ ସତ୍ସଙ୍ଗର ପ୍ରେମ ଜାଗ୍ରତ ହେଇଥାଏ। ଜୟ ଗୁରୁଦେବ ଦୟାନିଧି।
ଗୁରୁଦେବ ଦୟାନିଧେ ଭକତନ କେ ହିତକାରୀ।
ଆଉ ଗୋଟେ ମାଇକ୍ କାହିଁ ମୋର?
ଜୀବାନନ୍ଦ ଜୟ ମୋହ ବିନାଶକ।
ଜୟ ମୋ ବିନାଶକ।
ଭବ ବନ୍ଦନ ହାରୀ। ଭକତନ କେ ହିତକାରୀ। ବ୍ରହ୍ମା ବିଷ୍ଣୁ ସଦା ଶିବ କା। ଗୁରୁ ମୋର କିରାରୀ।
ଗୁରୁ ମୋର ହାରି।
ବେଦ ପୁରାଣ କରତ ବଖାଣ।
ବେଦ ପୁରାଣ କରତ ବଖାଣ।
ଗୁରୁ କି ମହିମା ଭାରୀ।
ଗୁରୁ ମହିମା ଭାରୀ।
ଜପ ତପ ତୀରଥ ସଂଯମ ଦାନ।
ଜଗତ ତୀରଥ ସମଯମ ଦାନ।
ଗୁରୁ ବିନା ନାହିଁ ହୋବତ ଜ୍ଞାନ।
ଗୁରୁ ବିନା ନାହିଁ ହୋବତ ଜ୍ଞାନ।
ଜ୍ଞାନ ଗଙ୍ଗେ ସେ କରମ କାଟେ।
ଜ୍ଞାନ ଗଙ୍ଗେ ସେ କରମ କାଟେ।
ଗୁରୁ ନାମ ସଦା ପାତକ ହାରୀ।
ଗୁରୁ ନାମ ଜଗତା। ହରି ବୋଲ। ତ ଏଇ ସଂସାରଟା ବାସ୍ତବରେ ଆମେ ଯେଉଁ ଭୌତିକ ସୁଖ ଖୋଜୁଛେ ନା, ଏ ସଂସାରରେ ସୁଖ ମିଳିବ ନାହିଁ। ଇଏ ମିଳିବ ନାହିଁ। ଇଏ ମୁଁ କହୁନାହିଁ, ମୁଁ ନେଗେଟିଭ କହୁନାହିଁ। ସଂସାରରେ ସୁଖ ମିଳିବ ନାହିଁ। କାହିଁକି? ଗୋଟିଏ ଆମେ ଟିଭି କିଣିବା, ସେ ଟିଭି କେମିତି ଅଡ଼ିଓ ସେଟିଂ ହେବ, ଭିଡ଼ିଓ ସେଟିଂ ହେବ, କେତେ ଭୋଲ୍ଟେଜ୍ ଦିଆହେବ, କେମିତି ଫିକ୍ସ କରିବ, ଇଏ କିଏ କହିବ? କିଏ କହିବ ଏଇଟା? ଆମେ ଗୋଟେ ଗ୍ରାଇଣ୍ଡର କିଣୁଛେ, ଗ୍ରାଇଣ୍ଡର କେମିତି ଚଲେଇବାକୁ ହେବ, କେମିତି ମାନେ କ'ଣ କରିବାକୁ ହେବ, କିଏ କହିବ? ଯିଏ ଗ୍ରାଇଣ୍ଡର ତିଆରି କରି ମାନେ ଦେଇଛି ନା, ମ୍ୟାନୁଫ୍ୟାକ୍ଚର ହିଁ କହିବ ନା, ନା ଆଉ କିଏ କହିବ? ଯିଏ ତିଆରି କରିଛି ସେ ହିଁ କହିବ। ତ ଏଇ ଜଗତକୁ କିଏ ତିଆରି କରିଛି? ଭଗବାନ ତିଆରି କରିଛନ୍ତି। ତେବେ ଜଗତକୁ ଯଦି ଭଗବାନ ତିଆରି କରିଛନ୍ତି, ଏ ଜଗତକୁ ଭଗବାନ କ'ଣ କହିଛନ୍ତି, କ'ଣ ମ୍ୟାନୁଆଲ ଦେଇଛନ୍ତି ନା, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ହେ ଅର୍ଜୁନ, ଏ ଜଗତଟା ହେଲା ଦୁଃଖାଳୟ ଏବଂ ଅଶାଶ୍ୱତ। ଇଏ ଶାଶ୍ୱତ ନୁହେଁ, ଇଏ କେବେ ବି ଶାଶ୍ୱତ ନୁହେଁ। ଆଜି ଅଛି, କାଲିକି ଯିବ, କାଲି ଅଛି, ଆଜି ପଳେଇଥିବ, ତାପରେ ମଧ୍ୟ ପଳେଇବ। ଇଏ ହେଉଛି ଦୁଃଖାଳୟ। ଏଇ ଜଗତ ହେଉଛି ଇଏ ଦୁଃଖର ଆଳୟ, ଇଏ ଦୁଃଖର ମନ୍ଦିର, ଇଏ ଦୁଃଖ, ଇଏ ଦୁଃଖପୂର୍ଣ୍ଣ। ତ କହିବା ନାଇଁ ନାଇଁ, ମୁଁ ତ 2-4 ଦିନ ତଳେ ଟିକେ ଭଲ ସୁଖ ପାଇଥିଲି, ଟିକେ ଅଧିକ ପଇସା ମିଳିଥିଲା। ନାଇଁ ନାଇଁ, ସେ ପଇସା ମିଳିବାର କାରଣଟା ହିଁ ଆଜିର ଦୁଃଖର ପରିଣତି ହେଇଛି। ଦୁଃଖର ଆସିବା ରାସ୍ତାଟା ଆମେ ବୁଝିପାରିନେ। ଦୁଃଖ ଆସିବାର ରାସ୍ତାଟାକୁ ଆମେ ଭାବିଲେ ଏ ରାସ୍ତାଟା ବନ୍ଦ ହେଇଗଲା, ଏ ରାସ୍ତାଟା ଆସିଲା, ବର୍ତ୍ତମାନ ବୋଧେ ସୁଖ ଆସୁଛି। ନାଇଁ, ଇଏ ଦୁଃଖାଳୟମ ଅଶାଶ୍ୱତ, ଇଏ ଭଗବାନ ସ୍ୱୟଂ କହୁଛନ୍ତି ଶ୍ରୀମୁଖରେ। ତେଣୁ ଏଇ ସ୍ଥାନରେ ଯଦି ଆମେ ସୁଖ ଖୋଜିବା, ଏଇ ସ୍ଥାନରେ ଶାଶ୍ୱତ ବିଷୟ ଖୋଜିବା, ଚିରସ୍ଥାୟୀ ବିଷୟ ଖୋଜିବା, ଇଏ କେବେ ପ୍ରାପ୍ତ ହେଇପାରିବ ନାହିଁ। ତେବେ ଆମ ଭିତରେ ଦୁଃଖ କେଉଁଠି ଆସେ? ପ୍ରାପ୍ତ ନ ହେବାରେ ହିଁ ଆସେ।
କିନ୍ତୁ ଭଗବାନ କହୁଛନ୍ତି ଇଏ ପ୍ରାପ୍ତ ହେଇପାରିବନି। ତେଣୁ ଆମେ କରିବା କ'ଣ ଦରକାର? ବାସ୍ତବରେ ଯଦି ଆମେ ଜଗତରେ ଦେଖିବା, ଦୁଇ ପ୍ରକାର ଲୋକ ଏ ଜଗତରେ ଖୁସି ଥାଆନ୍ତି ବୋଲି ଭାବନ୍ତି। ବାସ୍ତବରେ ତ କିଏ ସମସ୍ତେ ଖୁସି ନୁହନ୍ତି, କିନ୍ତୁ ଖୁସି ଥାଆନ୍ତି ବୋଲି ସେମାନେ ଭାବନ୍ତି। ଗୋଟେ ହେଲା ଯାହା ପାଖରେ ବହୁତ କିଛି ରହିଛି, କ୍ଷମତା ଅଛି, ଧନ ଅଛି, ସବୁ ଅଛି, ସେ ଭାବିବ ଯାହା ହଉ ଭଗବାନ ମୋତେ ସବୁ କିଛି ଦେଇଛନ୍ତି। ଏବଂ ଯାହା ପାଖରେ କିଛି ବି ନାହିଁ, ସେ କହିବ ଭଗବାନ ତ କିଛି ତ ଦେଇନାହାନ୍ତି, ବାସ୍ ସରିଲା ଗଲା, ଯାହା ଯିଏ ଦେଲା ଯିଏ ନଦେଲା ଖାଇବା ନାହିଁ, ଆଜି ଏଇଆ ଖାଇବାର ଅଛି, କାଲି ସେୟା ମେନୁ କରିବାର ଅଛି, ତାପରେ କିଛି ଆବଶ୍ୟକ ନାହିଁ, ଯାହା ମେନୁ ଭଗବାନ ପଠେଇଲେ ସେ ତା ସେଥିରେ ସନ୍ତୁଷ୍ଟ ହେଲା, ସେ ଚାଲିଲା। ଏ ଦୁଇ ବ୍ୟତୀତ ବାସ୍ତବରେ ଭିତରେ ଯେତେ ଜଣ ରହିଛନ୍ତି, ସେମାନେ ମେନ୍ୟୁ ତିଆରି କରି କରି ସେମାନେ ଏ ଜଗତରେ ଖୁସି ଖୋଜି ଖୋଜିକିରି ସେମାନେ ସାରା ଜୀବନ କେବଳ ଖୋଜିବା ଭିତରେ ହିଁ ଦୁଃଖକୁ ପ୍ରାପ୍ତ କରୁଛନ୍ତି। କିନ୍ତୁ ବାସ୍ତବରେ ଏଇଠାରେ ସୁଖ ମିଳିବାର ହିଁ ନାହିଁ। ତେବେ ସଂସାର ଯଦି ସୁଖ ମିଳିବାର ନାହିଁ, ଏ ସଂସାର ଯଦି ଅଶାଶ୍ୱତ, ଭଗବାନ ଆମକୁ ପଠେଇଛନ୍ତି କ'ଣ ପାଇଁ? କିଛି ତ ଥିବ। ତ ଭଗବାନ ଗୋଟେ ବହୁତ ବଢ଼ିଆ ବିଷୟ କହି ପଠେଇଛନ୍ତି, ଅସାର ଖଳୁ ସଂସାରମ ତ୍ରୀଣି ସାରଂ ଭାବୟୀ। ଏ ସଂସାରଟା ଖଳୁ, ଏ ସଂସାର ଭଲ ନାହିଁ, କିନ୍ତୁ ଏ ଭିତରେ ତିନିଟା ଜିନିଷ ଭଲ ଅଛି। କ'ଣ ନା ସାଧୁ ସଙ୍ଗ, ହରିଭକ୍ତି, ଗଙ୍ଗୋୟୋ ହୃଦ୍ବର୍ଦ୍ଧି। ପ୍ରଥମ କଥା ହେଲା ସାଧୁ ସଙ୍ଗ। ଏ ସଂସାରରେ ଯେଉଁ ସାଧୁ ସଙ୍ଗ ଅଛି, ଯେଉଁ ସତ୍ସଙ୍ଗ ଅଛି, ଇଏ ହେଉଛି ଶାଶ୍ୱତ। ଇଏ ଏ ଖଳୁରୁ ତୁମକୁ ବାହାରକୁ ଆଣିପାରିବ, ଅନ୍ୟଥା ଇଏ ଦୁଃଖାଳୟମ ଅଶାଶ୍ୱତମ। ଇଏ ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାରରେ ଆମେ ସୁଖ ପ୍ରାପ୍ତି କରିବାକୁ ହେଲେ କେବଳ ସତ୍ସଙ୍ଗ ହିଁ ଆମ ପାଇଁ ଏକ ମାଧ୍ୟମ, ଗୁରୁ ପୂଜା ହିଁ ଏକ ମାଧ୍ୟମ। ଗୁରୁ ହମାରେ
गुरु हमारे प्राण, सारा विश्व का वो है दाता नारायण भगवान। गुरु हमारे मन मंदिर में, गुरु हमारे प्राण, सारा विश्व का वो है दाता नारायण भगवान। गुरु हमारे मन मंदिर में, गुरु हमारे प्राण, सारा विश्व का वो है दाता नारायण भगवान। ओम गुरुदेव श्री गुरुदेव श्री गुरुदेव जय गुरुदेव।
ଓମ୍ ଗୁରୁଦେବ ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଜୟ ଗୁରୁଦେବ।
ओम गुरुदेव श्री गुरुदेव श्री गुरुदेव जय गुरुदेव।
ଓମ୍ ଗୁରୁଦେବ ଶ୍ରୀ ଗୁରୁଦେବ ଶ୍ରୀ ଗୁରୁଦେବ ଜୟ ଗୁରୁଦେବ।
गुरु हमारे मन मंदिर में, गुरु
ଗୁରୁ ହମାରେ ପ୍ରାଣ, ଗୁରୁ ହମାରେ ମନ ମନ୍ଦିର ମେଁ, ଗୁରୁ ହମାରେ ପ୍ରାଣ।
सारा विश्व का वो है दाता नारायण भगवान।
ସାରା ବିଶ୍ୱ का वो है दाता ନାରାୟଣ ଭଗବାନ।
गुरु हमारे तन मन धन है, गुरु हमारे प्राण। गुरु हमारे तन मन धन है, गुरु हमारे प्राण। भक्ति मुक्ति का वो है दाता नारायण भगवान।
ହରି ବୋଲ।
गुरु हमारे धन दौलत गुरु हमारे प्राण, हमारे धन दौलत है, गुरु हमारे प्राण। ओ हे दाता, ओ हे त्राता, शिवानंद भगवान।
ଓ ହେ ଦାତା, ଓ ହେ ତ୍ରାତା, ଶିବାନନ୍ଦ
शिवानंद भगवान। ओ हे दाता, ओ हे त्राता, चिदानंद भगवान।
ଓ
ओ हे दाता, ओ हे त्राता, शिवानंद भगवान।
ତ ଆମର ଶରୀର ଭିତରେ ଏବଂ ଯେଉଁ ଆତ୍ମା ଯେଉଁ ଶୁଦ୍ଧ ରହିଛି, ଯାହା ଭିତରେ ଶ୍ରଦ୍ଧା ରହିଛି, ଏ ଉଭୟ ଭିତରେ ଆମର ସୂକ୍ଷ୍ମ ଶରୀର ରହିଛି, ଯାହାକି ମନ, ବୁଦ୍ଧି, ଅହଙ୍କାରକୁ ନେଇ ରହିଛି। ଆମର ମୃତ୍ୟୁରେ ସ୍ଥୂଳ ଶରୀରଟା ପଳେଇଯାଏ। ଯେଉଁ ପଞ୍ଚତତ୍ତ୍ୱରେ ଯେଉଁ ଶରୀର ଅଛି, ଏ ସ୍ଥୂଳ ଶରୀରଟା ପଳେଇଯାଏ। କିନ୍ତୁ ଯେଉଁ ସୂକ୍ଷ୍ମ ଶରୀର ଅଛି, ଇଏ ୟାର ଶୁଦ୍ଧତା, ଯେମିତି ଆମର ଏୟାରକ୍ରାଫ୍ଟ ଯେତେବେଳେ କି ଆକ୍ସିଡେଣ୍ଟ ହେଇଯାଏ, କ'ଣ କରୁଛେ ଆମେ? କ'ଣ ଖୋଜୁଛେ ଯେ ବ୍ଲାକ୍ ବକ୍ସ। ସେ ବ୍ଲାକ୍ ବକ୍ସଟା ହେଉଛି ଆମର ଏଇ ସୂକ୍ଷ୍ମ ଶରୀରଟା। ସେ ଭିତରେ ଆମର ମନ, ବୁଦ୍ଧି ଏବଂ ଚିତ୍ତ ଯେଉଁ ରହୁଛି, ଇଏ ସବୁ ରେକର୍ଡ଼ିଂ ହେଇକରି ଇଏ ଆତ୍ମା ସହିତ ଗତି କରିଥାଏ। ତ ଭଗବାନ କ'ଣ କରିଥାନ୍ତି ନା, ସେଇ ପ୍ରକାର ଆମକୁ ପୁଣି ଆଉ ଗୋଟେ ଶରୀର ଦେଇଥାନ୍ତି। ଆର ମନଟା ଅଛି ନା, ଇଏ ସଦାବେଳେ ଆକୁ ମୁଁ ସଦାବେଳେ ଡ୍ରେସ୍ ଦେଲି। ଗୋଟେ ଏମିତି ଅଛି କଥା, ଜଣେ ବ୍ୟକ୍ତି କହିଲା, ଭଗବାନଙ୍କୁ ସଦାବେଳେ ମାଗିଲା ଯେ ଆପଣ ମୋତେ ଏମିତି ଧନ ଦଉଥାନ୍ତୁ ଯେ ଖାଲି ମୁଁ ଖାଲି ରଖୁଥିବି, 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 ଧନ ବାଣ୍ଟି ବାଣ୍ଟି ମୋର ଏ ଜୀବନରେ ବହୁତ ବଡ଼ କଷ୍ଟ ହେଇଗଲାଣି। ଆପଣ ମୋତେ ଏମିତି ଜନ୍ମ ଦିଅନ୍ତୁ, ଖାଲି ମୁଁ ଧନ ରଖୁଥିବି, ରଖୁଥିବି, ଆଉ କାହାକୁ ଦେବାକୁ ପଡ଼ୁନଥିବ। ତ ଭଗବାନ ତାକୁ କ'ଣ କଲେ? ପରଜନ୍ମରେ କ'ଣ କଲେ କହିପାରିବା? ତାକୁ ଗୋଟେ ଭିକାରୀ କରିଦେଲେ। ଭିକାରୀ କ'ଣ କରେ? ଖାଲି ଧନ ରଖୁଥାଏ, ରଖୁଥାଏ, ରଖୁଥାଏ। ଭିକାରୀ ଆଉ କାହାକୁ ଦବ କି? ତେଣୁ ଆମେ ମାଗିବା ଏବଂ ଭଗବାନଙ୍କର ଚିନ୍ତନକୁ ଯଦି ଅତିକ୍ରମ କରିବାକୁ ଚେଷ୍ଟା କରିବା, ତେବେ ଯାହା ଫଳ ପାଇବା ଆମେ ଜାଣିଛେ। କିନ୍ତୁ ଭଗବାନ ଯାହା ଦେଇଛନ୍ତି, ଯଦି ସେଥିରେ ସନ୍ତୁଷ୍ଟ ହେଇପାରିବା, ତେବେ ଭଗବାନ ଆମକୁ କ'ଣ ଯେ କରିପାରିବେ ତାହା ଆମେ ଅନୁଭବ କରିବା ଦରକାର। ତାହା ଆମେ ଅନୁଭବ କରିବା ଦରକାର। ଯଦି ତାହାକୁ ଅନୁଭବ କରିବାର ଅଛି, ତେବେ ମାଧ୍ୟମ କ'ଣ? ସତ୍ସଙ୍ଗ। ତାର ମାଧ୍ୟମ ହେଲା ସତ୍ସଙ୍ଗ। ସଙ୍ଗତି ମନୁଷ୍ୟର ଜୀବନ ଚକ୍ରକୁ ପରିବର୍ତ୍ତନ କରିଦିଏ। ଏ ଉଦାହରଣ ଅଛି। ଆମେ ବିଜ୍ଞାନ ପଢୁଛେ, ବିଜ୍ଞାନ ଜାଣିଛେ, ଯେଉଁମାନେ ସ୍ମୋକିଂ କରନ୍ତି, ତଳେ କ'ଣ ଲେଖା ହେଇଛି? Smoking is good for health ଲେଖା ହଉଛି ନା ନାହିଁ? ହଁ, ଇଞ୍ଜୁରିୟସ୍ ଫର ହେଲ୍ଥ। ଯା ଠିକରେ ଶୁଣୁଛନ୍ତି ତ। Injurious for health, smoking is injurious for health, ଇଏ ପୁରା ଲେଖା ହଉଛି, ପଢ଼ା ହଉଛି ଏବଂ ବ୍ୟବହାର କରାହଉଛି। କିନ୍ତୁ ବିଜ୍ଞାନ କ'ଣ କହୁଛି ଜାଣିଛନ୍ତି? ଯିଏ ସ୍ମୋକିଂ କରୁଛି ସିଏ ଯେତିକି ରୋଗରେ ପଡ଼େ ନାହିଁ, ସ୍ମୋକିଂ କରୁଥିବା ପାଖରେ ଯେଉଁ ଲୋକ ରହେ ତାକୁ କୁହାଯାଏ ପାସିଭ ସ୍ମୋକିଂ। ପାସିଭ ସ୍ମୋକିଂ ଲୋକର ଅଧିକ କ୍ଷତି ହୁଏ। ଆକ୍ଟିଭ ସ୍ମୋକିଂ ଲୋକର ଯେତିକି କ୍ଷତି ନ ହୁଏ, ତାହାର ଅଧିକ କ୍ଷତି ପାସିଭ ସ୍ମୋକିଂ ଲୋକର କ୍ଷତି ହୁଏ। ଆମେ କହିବା, ଆମେ ସେମାନେ ସିନା ମାନେ ନଶା କରୁଛନ୍ତି, ମୁଁ ତ କିଛି ନାହିଁ, ମୁଁ ଟିକେ ବସି ମିକ୍ସଚର ଖାଉଛି, କିଛି ତ କରୁନି, ହେଲେ ବି ଭଗବାନ ମୋତେ ଏତେ ଦୁଃଖ ଦଉଛନ୍ତି। ଦେଖ, ଦେବେ। ତାର କାରଣ ହେଲା ଆକ୍ଟିଭ ନଥିଲେ ବି ପାସିଭରେ ଅଛ, ଆଉ ପାସିଭ ହେଉଛି ସବୁଠୁ ଡେଞ୍ଜରସ୍। ତ ସଙ୍ଗତି, କୁସଙ୍ଗତି ମଣିଷକୁ ଯଦି ଏତେ ବଡ଼ ଦୁର୍ଗତି ଦେଇପାରେ, ସତ୍ ସଙ୍ଗତି ମଣିଷକୁ କ'ଣ ନ କରିପାରେ? କ'ଣ ନ କରିପାରେ? ଗୋଟେ ଚୋର ଥିଲା। ସେ ଚୋର ଯେତେବେଳେ ମୃତ୍ୟୁ ଆସନ୍ନ ହେଲା, ତ ତାର ବିରାଦରୀ ତ କାହାକୁ ଦବ ନା। ଯେମିତିକି ଆମେ ଧନ ସମ୍ପତ୍ତି ଆମର ସବୁ ପିଲାଙ୍କୁ ଦେଇକିରି ଆମେ ସବୁ ଯାଉଛେ, ସେ ଚୋର ମଧ୍ୟ ତାର ଯେଉଁ ସମ୍ପତ୍ତି ଥିଲା ଡାକୁ ପଦଟା, ସେ ଡାକୁ ପଦ ମଧ୍ୟ ତାର ପୁତ୍ରକୁ ପ୍ରଦାନ କଲା। କହିଲା, ବାପା ତୁ ଆସେ, ତୁ ଆଜିଠାରୁ ଡାକୁ ହବୁ, କିନ୍ତୁ ମନେ ରଖେ ତୁ କୌଣସି ସତ୍ସଙ୍ଗକୁ କେବେ ଯିବୁନି, ଭୁଲରେ ବି ଯିବୁନି ସତ୍ସଙ୍ଗକୁ, ଏ ସତ୍ସଙ୍ଗର ପାଖ ଦଡ଼ କେବେ ମାରିବୁନି।
ବାକି ତୁ ଭଲ ଚୋର କାମ କରିପାରିବୁ, ଆଉ କେବେ କାହାକୁ ମିଛ ମାନେ ସତ କହିବୁ ନାହିଁ, ଆଉ ଚୋରି କରିଛି ବୋଲି କେବେ ବି କହିବୁ ନାହିଁ। ଯୋଉଟା ହେଲେ ମଧ୍ୟ ଚୋରି କରିଛୁ ନା, ଆଉ ଯାହା କ'ଣ ଚୋରି କରିଛୁ କେବେ ବି ସତ୍ୟ କହିବୁ ନାହିଁ, କିନ୍ତୁ ସତ୍ସଙ୍ଗକୁ ଯିବୁ ନାହିଁ। ଚୋର କହିଲା ଠିକ ଅଛି, ସେଇଆ କରିବି, ବାପା ତ ମରିଗଲେ, ବାପାଙ୍କ କଥା ଶୁଣିବି। ତ ବାପାଙ୍କର କଥାରେ ସିଏ ଆଗକୁ ବଢ଼ିଲା ଚୋରି କରିବାକୁ। ତ ଗୋଟେ ତାର ଏମିତି ଜାଗା ଆସିଲା ଚୋରି କରିବା ଯେଉଁଠି ସତ୍ସଙ୍ଗ ଚାଲିଥିଲା। ସେ ସତ୍ସଙ୍ଗ ପଛପଟେ କିଛି ବିଷୟବସ୍ତୁ ମାନେ ରଖା ହେଇଥିଲା, ସେପଟେ ସେ ଚୋରି କରି ଧୀରେ କିନା ଆଗକୁ ବଢ଼ିଛି। ଆଗକୁ ବଢ଼ି ଦେଖିଲା ଦି ଜଣ ଦରଗା ଛିଡ଼ା ହେଇଛନ୍ତି। ଚୋର ମନ କୋଉଠି ଯେ ଗଣ୍ଠିରେ, ତା ମନଟା ଗଣ୍ଠିରେ ଅଛି। ଯେମିତି ହେଲେ ମଧ୍ୟ ଚୋର ପୋଲିସକୁ ଦେଖିଲା ପରେ ଟିକେ ଖଡ଼ଖଡ଼ ହେଇଯିବ ଏକା, ଟିକେ ଖଡ଼ଖଡ଼ ହେଲା। ତ ଏମାନେ ଡାଉଟ୍ କଲେ କ'ଣ ପାଖରେ ଅଛି। ସେମାନେ କ'ଣ କଲେ, ତା ପଛେ ପଛେ ଯିବାକୁ ଆରମ୍ଭ କଲେ। ତ ଏ ଚୋର କ'ଣ କଲା, ଦୌଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଚୋର ଦୌଡ଼ିବାର ଆରମ୍ଭ କଲା, ପୋଲିସ ମାନେ କନଫର୍ମ ହେଇଗଲେ ଯେ ମା ଇଏ ହିଁ ଚୋରି କିଛି କରିଛି, ଏକା ବାହାରେ କିଛି ଗୋଟେ ଖରାପ ଜିନିଷ ଅଛି ଏକା। ତ ଏମାନେ ଯେତେବେଳେ ଗୋଡ଼େଇଛନ୍ତି, ସେ କ'ଣ କଲା, ଝୁଣ୍ଟିକିରି ପଡ଼ିଗଲା। ହେଲେ ଏ ଭିତରେ କ'ଣ ହେଇଛି, ବାପାଙ୍କର କଥାଟାକୁ ମନେ ପକେଇଲା। ବାପା କ'ଣ କହିଛନ୍ତି, ବାପାରେ ସତ୍ସଙ୍ଗ କଥା କେବେ ଶୁଣିବୁନି, ସତ୍ସଙ୍ଗ ଯିବୁନି। ଇଏ ସତ୍ସଙ୍ଗ କାନ ପୁରା ମାଇକ୍ ଲାଗିଛି, ଧଡ଼ ଧଡ଼ ପୁରା କାନରେ ପୁରା ଫଟଫଟ ପଡୁଛି। ସେ କ'ଣ କଲା, କାନରେ ଆଙ୍ଗୁଠି ଦେଇକିରି ଦୌଡ଼ୁଥିଲା। ଯେତେବେଳେ ଝୁଣ୍ଟି ପଡ଼ିଲା ଆଉ କାନରେ ଆଙ୍ଗୁଠିଟା ରହିବ କି, ଖସିଗଲା। ଖସିଗଲା ଭିତରେ ଏ ସତ୍ସଙ୍ଗର ଗୋଟେ ପଦଟେ ତା କାନ ଭିତରେ ପଶିଗଲା। କ'ଣ ସେ ପଦଟା ଆମେ ଦେଖିବା। ଏ ସତ୍ସଙ୍ଗର ବିଷୟଟା ତା କାନ ଭିତରେ ପ୍ରବେଶ କରିଗଲା ଏବଂ ପୋଲିସ ତାକୁ ଧରିଲେ। ଝୁଣ୍ଟିକିରି ପଡ଼ିଲା ନା, ପୋଲିସ ଧରିଲେ। ପୋଲିସ ଧରିକିରି ତାକୁ ନେଇ ପହଞ୍ଚେଇ ଦେଲେ କେଉଁଠି, ଜେଲରେ। ତ ଜେଲରେ ରଖାଗଲା। ତାକୁ ପଚରାଗଲା ଚୋରି କରିଛୁ? ବାପା କହିଛନ୍ତି କେବେ ବି ସତ କହିବୁନି, ଆଉ କ'ଣ ଚୋରି କରୁଛୁ କହିବୁନି। ଆଗକୁ ଆସନ୍ତୁ, ଆଗକୁ ବହୁତ ଜାଗା ଅଛି, ପଛରେ ପୁରା ଭିଡ଼ କରିଦେଲେଣି। ଅଭୟ ଭାଇ ଆଗକୁ ଆସନ୍ତୁ, ବହୁତ ଜାଗା ଅଛି ଆଗକୁ। ତ ବିଷୟ ହେଲା, କହିଛନ୍ତି ଯେ ଚୋରି କରିବୁନି, ସତ କହିବୁନି। ଇଏ କହିଲା ଚୋରି କରିଛ ନା, କ'ଣ ନେଇଛୁ? କିଛି ନେଇନି। ଏଇଆ ହିଁ କହିଚାଲିଲା। ତ ସେ ରାଜା ସିଏ ସ୍ଥିର କଲେ ୟାକୁ ଏମିତି ଧରି ହବନି। ବାସ୍ତବରେ ତାର ଖାନଦାନୀ ଦେବୀଙ୍କର ପୂଜା କରନ୍ତି, ତେଣୁ ଦେବୀଙ୍କୁ ତାଙ୍କ ପାଖକୁ ପଠାଇବାକୁ ପଡ଼ିବ। ଦେବୀ ହିଁ ପଚାରିଲେ ସେ ସତ କହିବେ। ତ ଗୋଟେ ଆକ୍ଟର ଗୋଟେ ଥିଲା, ସେ ସେଠି ନାଟକରେ ଦେବୀ ରୋଲ କରୁଥିଲା, ମହିଷମର୍ଦ୍ଦିନୀ ନାଟକରେ ଦେବୀ ରୋଲ କରୁଥିଲା। ତାକୁ କହିଲେ ତୁ ଏକା ଯା, ଅନ୍ଧାର ଭିତରେ ତାକୁ ପଚାରେ ତୁ କ'ଣ ସେ ନେଇଛି ଆଉ ଚୋରି କରିଛି କି ନାହିଁ ତୁ ପଚାରିବୁ ଏବଂ ତତେ ହିଁ ସେ ସତ୍ୟ କହିବ। ସିଏ ମଧ୍ୟ ସେ ଦୁର୍ଗାଙ୍କର ଗୋଟେ ରୂପ ନେଇଗଲା, ଗୋଟେ ଦେବୀଙ୍କର ରୂପ ନେଲା, ଜେଲ ଭିତରେ ପ୍ରବେଶ କଲା। ପ୍ରବେଶ କରି କହିଲା, ପୁତ୍ର ମୁଁ ତୁମର ଇଷ୍ଟଦେବୀ ଆସିଛି, ସତ କହ ତୁ ଚୋରି କରିଛୁ? ଇଏ କହିଲା ତ ଦେବୀଙ୍କୁ ଯଦି ମିଛ କହିବି ତ ବଡ଼ ଅଡ଼ୁଆରେ ପଡ଼ିଗଲି, ବାପା ଇଆଡ଼େ କହିଛି ମିଛ କହିବୁନି, ଏଠି କ'ଣ କରିବି? ତ ମନେ ପଡ଼ିଗଲା ତାର କେଉଁ କଥା, ସତ୍ସଙ୍ଗ। କ'ଣ ତା କାନରେ ପଡ଼ିଥିଲା ନା, ସାଧୁ କହୁଛନ୍ତି ଦେବୀଙ୍କର କେବେ ହେଲେ ଛାୟା ରହେ ନାହିଁ। ଏ ଗୋଟିଏ କଥା ଶୁଣିଦେଇଛି। କ'ଣ ଶୁଣିଛି? ଦେବୀଙ୍କର ଛାୟା ରହେ ନାହିଁ। ଇଏ ଦେଖିଲା, ବୋଇଲା ଦେବୀ ଆସିଛନ୍ତି, ପଛପଟେ ଲମ୍ବା ହେଇକିରି ଛାୟାଟେ ପଡ଼ିଛି। ସତ୍ସଙ୍ଗରେ ସାଧୁ କହିଥିଲେ ଦେବୀଙ୍କର ଛାୟା ପଡ଼ିବନି। ଇଏ ଦେଖିଦେଲା ଇଏ ପ୍ରକୃତରେ ଦେବୀ ନାହିଁ। ତ ସାଙ୍ଗେ ସାଙ୍ଗେ କହିଲା କ'ଣ କ'ଣ ନେଇଛ, ଚୋରି କରିଛ? କହିଲା ନାଇଁ କିଛି ନେଇନି। କାହିଁକିନା ଯେହେତୁ ଦେବୀ ନାହିଁ ଆଉ ତ ମାନିବା ନା। ବୋଇଲା ମୁଁ କିଛି ନେଇନି ଆଉ ମୁଁ ଚୋରି ହିଁ କରିନି। ତ ଶେଷକୁ ରଜା ତାକୁ ଛାଡ଼ିବାକୁ ବାଧ୍ୟ, କିଛି ପ୍ରୁଫ୍ ନାହିଁ, ଛାଡ଼ିବାକୁ ବାଧ୍ୟ ହେଲେ। ତ ତାକୁ ବଞ୍ଚେଇଲା କିଏ? ସତ୍ସଙ୍ଗ। ସତ୍ସଙ୍ଗ ହିଁ ମନୁଷ୍ୟକୁ କ'ଣ କରିଥାଏ ନା ଉଦ୍ଧାର କରିଥାଏ। ଏବଂ ଏ ସତ୍ସଙ୍ଗ ଗୁରୁଙ୍କର ପଦ୍ମପାଦ କମଳରେ ପ୍ରାପ୍ତ ହେଇଥାଏ। ହେ ଗୁରୁ ତୁମେ ମଙ୍ଗଳମୟ ଭବମୟ। ମୋବାଇଲ। ହେ ଗୁରୁ ତୁମେ ମଙ୍ଗଳମୟ। ରେଡ଼ି କରୁନ।
ହରିବୋଲ। ହେ ଗୁରୁ ତୁମେ ମଙ୍ଗଳମୟ,
ତୁମ ପାଇଁ ଜନ୍ମ
ହେ ଗୁରୁ ତୁମେ ମଙ୍ଗଳ,
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମା ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି କାହିଁ। ହେ ଗୁରୁ ତୁମେ
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ।
ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ।
ଅନ୍ଧାର ପଥରେ ତୁମେ ତ ଲଉଡ଼ି,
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 ଅଣ୍ଡାଳି ଚାଲୁଛି ମୁହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଏହି ପ୍ରକାର ଭାବରେ ସତ୍ସଙ୍ଗ ଦ୍ୱାରା ମଣିଷ ମୁକ୍ତି ପ୍ରାପ୍ତ କରିପାରିଥାଏ। କିନ୍ତୁ ଏ ଯେଉଁ ବାହ୍ୟ ଯେଉଁ ଶରୀର ଏବଂ ଯେଉଁ ଶୁଦ୍ଧ ଶ୍ରଦ୍ଧାଯୁକ୍ତ ଆତ୍ମା ଭିତରେ ଯେଉଁ ମନଟା ରହିଛି ନା, ଏ ମନଟା ଆମକୁ କ'ଣ କରିଥାଏ, ବେଳେ ଏପଟେ ବେଳେ ସେପଟେ। ଆମର ଯେମିତି ପଲିଟିସିଆନ ମାନେ କରିନଥାନ୍ତି, ଆଜି ଦେଖିଥିବେ ଏପଟେ ଭଲ, କାଲି ସକାଳୁ ଦେଖିବାକୁ ଅଛି ସେପଟେ ଭଲ। ତ ଏ ମନର କାମଟା ମଧ୍ୟ ସେଇ ପ୍ରକାର ଭାବରେ ରହିଥାଏ। ଏ ମନ ସେଇ ପ୍ରକାର ଭାବରେ ରହିଥାଏ। ଆମ ବିଜ୍ଞାନ ବି ପଢ଼ିଛେ, ଯିଏ ସୂକ୍ଷ୍ମ ତାର ଗତି କ୍ଷିପ୍ର ଅଟେ, ଯିଏ ସୂକ୍ଷ୍ମ ତାର ଗତି କ୍ଷିପ୍ର ଅଟେ। ଏବଂ ମନ ଆମ ଶରୀରର ସବୁଠାରୁ ସୂକ୍ଷ୍ମ ଅଟେ। ତାଠାରୁ ଆଉ ଗୋଟେ ସୂକ୍ଷ୍ମ ଅଛି, କିନ୍ତୁ ମନ ହେଉଛି ସୂକ୍ଷ୍ମ। ତାଠାରୁ ଅଧିକ ସୂକ୍ଷ୍ମ ହେଲା ଆତ୍ମା। ତେଣୁ ଆତ୍ମାର ଗତି ମନଠାରୁ ଗତିଠାରୁ ମଧ୍ୟ ଅଧିକ। ଆମର ଉପନିଷଦ ତାହାକୁ ବର୍ଣ୍ଣନା କରିଛନ୍ତି। ଅଥ କେନ ପ୍ରୟୁକ୍ତୟಂ, କ୍ଷମା କରିବେ, ହଁ, ଅନେକ ଦେକଂ ମନସୋ ଜବୀୟୋ ନୈନୋ ଦେବା ଆପ୍ନୁବಂ ପୂର୍ବମର୍ଷତ୍। ଏ ଯୋ ଆତ୍ମା, ଇଏ ହିଁ କେବଳ ମନଠାରୁ ସୂକ୍ଷ୍ମ ଅଟେ ଏବଂ ମନ ପହଞ୍ଚିବା ପୂର୍ବରୁ ଆତ୍ମା ହିଁ ପହଞ୍ଚି ପାରିବ, ମନକୁ ଆଉ କିଏ ଅତିକ୍ରମ କରିପାରିବ ନାହିଁ। ତେବେ ମନଟାକୁ କଣ୍ଟ୍ରୋଲ କରିବା କେମିତି? ଯେତେବେଳେ ପର୍ଯ୍ୟନ୍ତ ମନକୁ ଆମେ କଣ୍ଟ୍ରୋଲ କରିପାରି ନାହୁଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ମନକୁ ସଂଯତ କରିପାରି ନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏ ଶରୀରଟା ଆତ୍ମା ସହିତ ଯୋଡ଼ି ପାରିବା ନାହିଁ, ବା ଯେଉଁ ଶୁଦ୍ଧ ଶ୍ରଦ୍ଧା ଆତ୍ମା ଭିତରେ ପରିପୂର୍ଣ୍ଣ ହେଇ ରହିଛି, ଯେଉଁ ସତ୍ସଙ୍ଗର ମିଳନର ଯେଉଁ ଆମ ଭିତରେ ସ୍ପୃହା ରହିଛି, ତାକୁ ପ୍ରାପ୍ତି କରିପାରିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ମନଟାକୁ ଆମେ ସ୍ଥିର କରିପାରୁନା। ତ ମନଟା ଚଞ୍ଚଳ ଆକୁ ସ୍ଥିର କରିବ କିଏ? ଏ ମନ ଚଞ୍ଚଳ କେବଳ ଆମ ପାଖରେ ନାହିଁ। ଏ ମନ ଚଞ୍ଚଳ ବିଷୟ ଅର୍ଜୁନ ମଧ୍ୟ ଭଗବାନ କୃଷ୍ଣଙ୍କୁ କହୁଛନ୍ତି। ଅର୍ଜୁନ କହୁଛନ୍ତି, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳମ ଦୃଢ଼। ହେ କୃଷ୍ଣ, ହେ ଭଗବାନ, ଆପଣ ଯେଉଁ କଥା କହୁଛନ୍ତି ନା ପରମାତ୍ମାଙ୍କ ନିକଟରେ ସ୍ଥିର ରହିବା ପାଇଁ, ଆତ୍ମା ନିକଟରେ ସ୍ଥିର ରହିବା ପାଇଁ, ସେ ଭିତରେ ମନଟା ତ ପ୍ରମୁଖ ସ୍ଥାନ ଅଛି ଏବଂ ଏ ମନଟାକୁ ସ୍ଥିର କରିବା ବଡ଼ କଷ୍ଟ ଅଟେ। ଆପଣ ଯଦି କହିବେ ମୁଁ ପାଣିକି ଅଟକେଇ ଦେଇପାରିବି, ଅଗ୍ନିକି ଅଟକେଇ ଦେଇପାରିବି, ପବନକୁ ଅଟକେଇ ଦେଇପାରିବି, ଅର୍ଜୁନଙ୍କ ପାଖରେ ଏ ଶକ୍ତି ଥିଲା, ଏ ପ୍ରକାର ବାଣ ଥିଲା। ମାନେ ବନ୍ୟା ଯଦି ଆସୁଛି ଗୋଟେ ବାଣରେ ସେ ବନ୍ୟାକୁ ବନ୍ଦ କରିଦେଇପାରିବେ, ଅଗ୍ନି ଯଦି ଆସୁଛି ଗୋଟେ ବାଣରେ ବନ୍ଦ କରିଦେଇପାରିବେ, ପବନ ଯଦି ବାତ୍ୟା ଯଦି ଆସୁଛି ଗୋଟେ ବାଣରେ ବନ୍ଦ କରିବାର ଶକ୍ତି ଅର୍ଜୁନଙ୍କ ପାଖରେ ଥିଲା। କିନ୍ତୁ ମନକୁ ଚଞ୍ଚଳ, ଏ ଯେଉଁ ଚଞ୍ଚଳ ମନକୁ ସ୍ଥିର କରିବାର ଶକ୍ତି ସାମର୍ଥ୍ୟ ଅର୍ଜୁନଙ୍କ ପାଖରେ ତିଆରି ହେଇପାରୁନଥିଲା, ଭାବ ତିଆରି ହେଇପାରୁନଥିଲା। ତେଣୁ ସେ ଭଗବାନ କହୁଛନ୍ତି, ଆପଣ ତ ଯାହା କହୁଛନ୍ତି ମନ ବିଷୟରେ କହୁଛନ୍ତି, ମନଟାକୁ ସ୍ଥିର କରିବା ପାଇଁ କହୁଛନ୍ତି, ଧ୍ୟାନ କରିବାକୁ କହୁଛନ୍ତି, ଯୋଗ ପ୍ରକ୍ରିୟା କରିବାକୁ କହୁଛନ୍ତି, ପ୍ରାଣାୟାମ କରିବାକୁ କହୁଛନ୍ତି, ସବୁ ତ ବିଚାର ମନ ହିଁ ସ୍ଥିର କରିବାର ଆବଶ୍ୟକ ଅଛି। ବିନା ମନରେ ଆମେ କ'ଣ କରିପାରିବା? ହେଇପାରିବ ନାହିଁ। କିନ୍ତୁ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ଯାହା କହୁଛ ଇଏ ସତ୍ୟ। ଭଗବାନ ମନା କରିନାହାନ୍ତି ଯେ ମନଟା ଚଞ୍ଚଳ ନୁହେଁ ବୋଲି। ଅର୍ଜୁନ ଭଗବାନ କୃଷ୍ଣ କହିଲେ, ଯାଅ ମହାଦେବଙ୍କ ଠାରୁ ପାଶୁପତ ଅସ୍ତ୍ର ଧରି ଆସ। ଅର୍ଜୁନ ଗଲେ ପାଶୁପତ ଅସ୍ତ୍ର ଆଣିବା ପାଇଁ, ତପସ୍ୟା କରୁଛନ୍ତି। ଶିବଙ୍କର ତପସ୍ୟାରେ ଶିବ ଦେଖିଲେ ଯେ ଅର୍ଜୁନ କ'ଣ ବାସ୍ତବରେ ଏତେ ପୁରା ଯୋଦ୍ଧା, ଟିକେ ଦେଖିବା, ପରୀକ୍ଷା କରିବା। ଶିବ କ'ଣ କଲେ, ଗୋଟିଏ ଶିକାରୀ ରୂପରେ, ଗୋଟେ ଶବର ରୂପରେ ଆସିଲେ। ଆସିବା ବେଳେ ସେ ଅର୍ଜୁନଙ୍କ ପାଖରେ ପହଞ୍ଚିବାକୁ ଆସିଛନ୍ତି, ଗୋଟିଏ ବାରାହା ଅର୍ଜୁନଙ୍କୁ ଆକ୍ରମଣ କରିବାକୁ ଲାଗିଲା। ତ ଅର୍ଜୁନ ତତ୍କ୍ଷଣାତ୍ ବାରାହାର ପଦ ଯୋଉ ଶବ୍ଦ, ସେ ଶବ୍ଦରେ ଶର ପ୍ରୟୋଗ କରିନେଲେ ତତ୍କ୍ଷଣାତ୍। ଏବଂ ଶିବ ସିନା ପରୀକ୍ଷା କରିବାକୁ ଆସିଛନ୍ତି, ଯାହା ହେଲେ ମଧ୍ୟ ତ ତାଙ୍କର ଭକ୍ତ। କହିଲେ ଆରେ ମୋ ଭକ୍ତକୁ ବାରାହା ଆକ୍ରମଣ କରୁଛି। ସିଏ କ'ଣ କଲେ, ତତ୍କ୍ଷଣାତ୍ ଶର ପ୍ରୟୋଗ କଲେ ଏବଂ ଉଭୟଙ୍କର ଶର ଯାଇ ବାଜିଲା କାହାକୁ? ବାରାହାକୁ ବାଜିଲା। ବାରାହା ଅଟକିଗଲା, ସରିଗଲା। କିନ୍ତୁ ବାରାହା ସିନା ଅଟକିଗଲା, କିନ୍ତୁ ଅର୍ଜୁନଙ୍କ ଶିବଙ୍କ ଭିତରେ ଆରମ୍ଭ ହେଇଗଲା। କ'ଣ ଆରମ୍ଭ ହେଲା? ଆମେ ଦଣ୍ଡନାଚ ଦେଖୁଛେ ନା, ଦଣ୍ଡନାଚରେ ଗୋଟେ ମ୍ୟୁଜିକ୍ ପଡ଼ୁଛି, ଆମେ ସମସ୍ତେ ଦେଖିଥିବା ଦଣ୍ଡନାଚରେ ଗୋଟେ ମ୍ୟୁଜିକ୍ ପଡ଼ୁଛି, ହେଲା। କ'ଣ ସେ ମ୍ୟୁଜିକ୍ଟା କହିପାରିବ? ରେଟେଟେ ରେଟେଟେ ରେଟେଟେ, ଶୁଣିଛେ ମ୍ୟୁଜିକ୍ଟା? ଏ ମ୍ୟୁଜିକ୍ଟା ଯେତେବେଳେ ଆରମ୍ଭ ହେବ ଆମେ ଭଲ ଭାବରେ ଦେଖିବା, ଯେତେ ପ୍ରକାର ବାଦ୍ୟଯନ୍ତ୍ର ଥିବ ସବୁ ବାଜିବ। ଯେତେ ପ୍ରକାର ବାଦ୍ୟ, କେସିଓ ହଉ, ସେ ଇଏ ହଉ, ଏକ୍ସ ହଉ, ୱାଇ ହଉ, ଜେଡ୍ ହଉ, ଯେତେ ବାଦ୍ୟଯନ୍ତ୍ର ଥିବ ସବୁ ଜାଗା ଏକାଠି ବାଜୁଥିବ। କିନ୍ତୁ ଅନ୍ୟ କୌଣସି ଗୀତରେ ଦେଖିବେ କି କୌଣସି ଜାଗାରେ ଦେଖିବେ, ଗୋଟେ ବାଜୁଥିବ, ଗୋଟେ ଥିବ, ମଝିରେ ଟିକେ ବାଜୁଥିବ, ଉଠୁଥିବ, ପଡ଼ୁଥିବ, ଚାଲିଥିବ, ଏମିତି ଚାଲିଥିବ। କିନ୍ତୁ ଯେତେବେଳେ ରେଟେଟେ ରେଟେଟେ ବାଜିଲା ବାଜିବ, ଇଏ ସବୁ ଚାଲିବ। ତାର କାରଣ କ'ଣ? ମୁଁ ଥରେ ପଚାରିଲି, ମୁଁ କହିଲି ଦଣ୍ଡନାଚରେ ସେ ମାଷ୍ଟରଙ୍କୁ ପଚାରିଲି, ମୁଁ କହିଲି କି ଆରେ ଏଇ ଯେଉଁ ବାଦ୍ୟଟା ଚାଲିଛି ନା ସବୁ ଯାକ ବାଜୁଛି, ଆଉ କିଏ ବନ୍ଦ ହଉନି? ଆଜ୍ଞା ଏଇଟା ଏକା ତ ଯୁଦ୍ଧ ନା, ଯେତେବେଳେ ସବୁ ଯାକ ଏକାଠି ହେଇଯିବେ ସେତେବେଳେ ସବୁ ଯାକ ନେଗେଟିଭ ହେଇଯିବ, ସେତେବେଳେ ହିଁ ଯୁଦ୍ଧ ହୁଏ। ତ ଯୁଦ୍ଧରେ କ'ଣ ସବୁ ଯାକ ବାଜିବ, ସେ ସବୁ ଯାକ ବୋବେଇ ଉଠେଇବେ ସବୁ। ତ ସେମିତି ଶିବ ବି ତତ୍ପର ହେଇଗଲେ, କହିଲେ ବତ୍ସ ମୁଁ ମାରିଛି ବାରାହକୁ। ଅର୍ଜୁନ କହିଲେ କି ପ୍ରଭୁ ତ ସେ ଜାଣିନଥିଲେ ଶିକାରୀ ବୋଲି ଜାଣିଥିଲେ, ଶିକାରୀ କହୁଛନ୍ତି ଶିକାରୀକୁ ମୁଁ ମାରିଛି ବାରାହକୁ, ସେଥିପାଇଁ ମୁଁ ହେଲି ବଳବାନ। ସେ କହୁଛନ୍ତି ମୁଁ ବଳବାନ। ଆରମ୍ଭ ହେଇଗଲା ପୁଣି ରେଟେଟେ ଯୁଦ୍ଧ ବାଜିଲା, ଉଭୟଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଲା ଏବଂ ସଂଘର୍ଷରେ ଶିବ ଅର୍ଜୁନଙ୍କର ବଳକୁ ଜାଣିପାରିଲେ ଏବଂ ସେତେବେଳେ ସେ ନିଜ ରୂପରେ ଆସିଥିଲେ ଏବଂ ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ। ନାଇଁ କି? ଶିବ ମନ୍ଦିରର ଉପରେ କ'ଣ ଥାଏ? ଯେମିତିକି ବିଷ୍ଣୁ ମନ୍ଦିର ଉପରେ ନୀଳଚକ୍ର ଥାଏ, ଶିବ ମନ୍ଦିର ଉପରେ କ'ଣ ଥାଏ? ସିଓର କନଫର୍ମ ନା ନାଇଁ କରିବାର ଅଛି ବୋଲେ ଏବେ ନାଇଁ କରିଦିଅନ୍ତୁ। ତ୍ରିଶୂଳ 100% କିଏ ନାଇଁ କରିବାର ଅଛି କି ହାତ ଟିକେ ଦେବା। କେହି ନାଇଁ କରୁନାହାନ୍ତି, ସମସ୍ତେ କହୁଛନ୍ତି ତ୍ରିଶୂଳ। ଆମେ ଯିବା ଭୁବନେଶ୍ୱର ଯିବା। ଭୁବନେଶ୍ୱର ଆମର ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିର କୋଉଟା? ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରର ଚୂଳକୁ ଟିକେ ଦେଖିବା, ଦେଖିକିରି ଆସିକିରି ଆଉ ଯେତେବେଳେ ସୁଯୋଗ ମିଳିବ ସେତେବେଳେ ଉତ୍ତର ଦେବା। ହେଲା, ଲିଙ୍ଗରାଜ ମନ୍ଦିରର ଚୂଳକୁ ଦେଖିବା ବାସ୍ତବରେ, ତାପରେ ଆସି ଉତ୍ତର ଦେବା ଯେ କ'ଣ ଅଟେ। ହଁ, ହଉ ଦେଖେଇ ଦିଅନ୍ତୁ, ଦେଖିକିରି ଆସନ୍ତୁ, ତାପରେ କହିବା। ତ ଏହିପରି ଭାବରେ ଉଭୟଙ୍କ ଭିତରେ ତ ମୁଁ କହିବାର ଉଦ୍ଦେଶ୍ୟ ଥିଲା, ଏଇ ପ୍ରକାର ବାରାହର ପଦ ଶବ୍ଦକୁ ଆଘ୍ରାଣ କରିପାରୁଥିବା ମନସ୍ଥିରକାରୀ ଅର୍ଜୁନ କହୁଛନ୍ତି ଚଞ୍ଚଳ ହିଁ ମନ କୃଷ୍ଣ, ମନଟା ଚଞ୍ଚଳ। ଆଉ ଆମେ କହୁଛେ ମୋ ପ୍ରକାର ମନକୁ ସ୍ଥିର କରିବା ବା ମନକୁ ମୁଁ ଏତେ ସ୍ଥିର କରି ରଖିଛି, ଏତେ ଇଏ କରିଛି, ମୋ ଠାରୁ ଆଉ କିଏ ନାହିଁ। କିନ୍ତୁ ବାସ୍ତବରେ ଅର୍ଜୁନଙ୍କ ପ୍ରଶ୍ନରେ କୃଷ୍ଣ କହିଛନ୍ତି, ଅର୍ଜୁନ ବାସ୍ତବରେ ଅସଂଶୟ ମହାବାହ, ତୁମେ ଯାହା କହୁଛ ଇଏ ଠିକ କଥା, କିନ୍ତୁ ମନ ଦୁର୍ନିଗ୍ରହ ଚଳ, ଅର୍ଥାତ୍ ମନକୁ ସ୍ଥିର କରିବାର ଇଏ ଆବଶ୍ୟକ ଅଟେ ହିଁ ଅଟେ। ମନକୁ ସ୍ଥିର କରିବାର ଇଏ ଆବଶ୍ୟକ ଅଟେ ହିଁ ଅଟେ। ତେବେ କରିବା କେମିତି? ଖାଲି କୃଷ୍ଣ କହିନାହାନ୍ତି ଆବଶ୍ୟକ ବୋଲି, ତା ପାଇଁ ଔଷଧ ମଧ୍ୟ ଦେଇଛନ୍ତି। କ'ଣ ନା ଅଭ୍ୟାସେନ ତ କୌନ୍ତେୟ ବୈରାଗେଣ ଚ ଗୃହ୍ୟତେ। ଏଥିପାଇଁ ଆବଶ୍ୟକ କ'ଣ ନା ଅଭ୍ୟାସ, ପ୍ରତିନିତ୍ୟ ସାଧନା, ମନକୁ ସ୍ଥିର କରିବାର ସାଧନା, ଯୋଗ ପ୍ରକ୍ରିୟା, ପ୍ରାଣାୟାମ ପ୍ରକ୍ରିୟା, ଏହାଦ୍ୱାରା ମନ ସ୍ଥିର କରିବାର ଅଭ୍ୟାସ, ଏବଂ ଏହି ଅଭ୍ୟାସ ଦ୍ୱାରା ମନ ସ୍ଥିର ହେଇପାରିବ। ଅଭ୍ୟାସ ସମସ୍ତେ କରନ୍ତି, କିଏ ଖରାପ ଅଭ୍ୟାସ କରେ ତ କିଏ ଭଲ ଅଭ୍ୟାସ କରେ, କିନ୍ତୁ ଅଭ୍ୟାସର ଆବଶ୍ୟକତା ଅଛି। ଇଏ ଅଭ୍ୟାସର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଅଭ୍ୟାସକୁ ଆମର ବ୍ୟବହାରରେ ପରିଣତ କରିଦେବା, ସେତେବେଳେ ଆଉ ଅଭ୍ୟାସ କରିବାକୁ ପଡ଼ିବ ନାହିଁ, ସେ ଅଟୋମେଟିକ୍ କାମ ହେବ। ଉଦାହରଣ, ଆମେ ଗାଡ଼ି ଚଲାଉଛେ, ସ୍କୁଟି ଚଲାଉଛେ, ଆଉ ବାଇକ୍ ଚଲାଉଛେ। ଯେତେବେଳେ ଏତେ ଛାଡ଼, ସାଇକେଲ ଚଲେଇବା ଆରମ୍ଭ କରିଦେଲେ, ଯେତେବେଳେ ସାଇକେଲଟା ଆମ ପାଇଁ କିଣିକିରି ଅଣାହେଲା, ଆମେ ନା ସାଇକେଲ ଜାଣିଥିଲେ ନା କ'ଣ ଜାଣିଥିଲେ, ସାଇକେଲଟା ଧରିକିରି ଚାଲି ଚାଲି ଯାଉଥିଲେ ନା ନାଇଁ? ତାପରେ ଧୀରେ ଧୀରେ କ'ଣ କଲେ, ଗୋଟେ ସାଇଡ଼ରେ ଟିକେ ଗୋଟେ ଗୋଡ଼ରେ ଖଡ଼ ଖଡ଼ ଟିକେ କଲେ ନାଇଁ କି? ତାପରେ ସେ ସାଇକେଲ ମଝିରେ ଗୋଡ଼ଟା ଦେଇକିରି ଟିକେ ଚଲେଇବା ଆରମ୍ଭ କଲେ ଦି ଗୋଡ଼ରେ। ତାପରେ ଧୀରେ ଧୀରେ ସିଟ୍ରେ ବସିଲେ। ତାପରେ ବର୍ତ୍ତମାନ ଯଦି କହିବା ସାଇକେଲ, ସେ ହମ୍ପସ ଆସିଲେ ତାର ସେ ବ୍ରେକ୍ ବାଜି ଯାଉଛି, ସେ ଗଡ଼ାଣି ଆସିଲେ ତାର ସେ ବ୍ରେକ୍ ବାଜି ଯାଉଛି, କିଏ ଲୋକ ଆସିଲେ ତାର ସେ ବ୍ରେକ୍ ବାଜି ଯାଉଛି, ଆମେ ଚିନ୍ତା ହିଁ କରୁନେ। ଆଗରୁ ଯେତେବେଳେ ସାଇକେଲ ଚଲେଇବାର ଆରମ୍ଭ କରିଥିଲେ ଚିନ୍ତା କରନ୍ତୁ, ଇଏ କିଏ ଲୋକ ଆସିଲାଣି, ସେ ଦି କୋଷରେ ଥିଲେ ହମ୍ପସ ଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ବ୍ରେକ୍ଟା ମାରୁଥିଲେ। କିନ୍ତୁ ଯେତେବେଳେ ଆମର ଅଭ୍ୟାସଟା ଆମର ବ୍ୟବହାରରେ ପରିଣତ ହେଇଗଲା, ଅଟୋମେଟିକ୍ ସିଏ ଧୀରେ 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 ତାହା ଆମର ଶରୀର ଭିତରେ ଦ୍ରବୀଭୂତ ହେଇଗଲା। ତେଣୁ ଏ ମନଟା ଆମର ଏଇ ଯେଉଁ ଶରୀରଗତ ଶ୍ରଦ୍ଧା, ଆଜି ଟିକେ ଟିଭି ଦେଖିବା ଏବଂ ଆତ୍ମାର ଶ୍ରଦ୍ଧା ସତ୍ସଙ୍ଗ କରିବା, ଏ ଭିତରେ କ'ଣ କରିଥାଏ ନା ଦୃଢ଼ ହେଇକରି ଛିଡ଼ା ହେଇଥାଏ। ଇଏ ଦୃଢ଼ ହେଇକରି ଛିଡ଼ା ହେଇଥାଏ। କେତେବେଳେ ମନଟା ଏପଟକୁ ପଳାଉଛି ତ କେତେବେଳେ ସେପଟକୁ ପଳାଉଛି, କେତେବେଳେ ଏପଟକୁ ଆସୁଛି ତ କେତେବେଳେ ସେପଟକୁ ଆସୁଛି। ତେଣୁ ଏ ମନକୁ ସଦାବେଳେ ଆତ୍ମନିହିତ କରିବା ପାଇଁ ଇଏ ପ୍ରଚେଷ୍ଟା କରିବାର ପ୍ରଣାଳୀ କ'ଣ? କ'ଣ ଶୁଭିଲେ ତ ମୁଁ କ'ଣ କହିବି? ତେବେ ବି ଶୁଭୁନି, ତେବେ ବି ଶୁଭୁନି। ସତ୍ସଙ୍ଗ, ସତ୍ୟର ସଙ୍ଗତି ହିଁ ଆମକୁ ସତ୍ୟର ଦର୍ଶନ କରିପାରିବ। ବିନା ସତ୍ୟର ସଙ୍ଗତିରେ ଆମେ ସତ୍ୟ ଦର୍ଶନ କରିପାରିବା ନାହିଁ। ଇଏ ଗୁରୁଦେବଙ୍କର ଦୟା, ଇଏ ଗୁରୁ ଦେବଙ୍କର ଦୟା ଅଟେ। ଭବସାଗର ନାହାନ୍ତି, ଭବସାଗର, ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ
କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ପରମ ବ୍ରହ୍ମ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ, ନର ପ୍ରାଣ କରେ ହରି ରକ୍ଷା କରେ। ଗୁଣଗାନ ପରାୟଣ ଦେବ ଗଣେ,
ଗୁରୁଦେବ ଦୟା କର ଦୀନ ଜନେ।
କୁଳ କୁଣ୍ଡଳିନୀ
ଭବ ଭଞ୍ଜକ ହେ, ହୃଦ ଗ୍ରନ୍ଥି ବିଦାରଣ କାରଣ ହେ। ମମ ମାନସ ଚଞ୍ଚଳ ରାଶି ଦିନେ, ଗୁରୁଦେବ ଦୟା କର ଦୀନ ଜନେ।
ଅଭିମାନ ପ୍ରଭାବ ବିମର୍ଷକ ହେ, ଅତି ଦୀନ ଜନେ ତୁମେ ରକ୍ଷା କରେ।
ମନ କମ୍ପିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ। ହରି ଓମ୍।
କର ଦୀନ ଜନେ।
ଏହି ପ୍ରକାର ଭାବରେ ମନକୁ ସ୍ଥିର କରିବାର ଆବଶ୍ୟକତା ଇଏ ରହିଛି। ଯିଏ ମନକୁ ସ୍ଥିର କରିପାରିଲା, ସିଏ ହିଁ ସତ୍ସଙ୍ଗରେ ଆଗକୁ ବଢ଼ିପାରିବ। ତ ଇଏ ମନ ସ୍ଥିର କରିବାର ଯେଉଁ ପ୍ରକ୍ରିୟା, ଏଥିରେ ବାଧା କେଉଁଠାରୁ ଆସେ? ଏ ବାଧା ଆସିବାର କାରଣ ହେଲା, ଭଗବାନ ତୃତୀୟ ଅଧ୍ୟାୟର 36 ନମ୍ବର ଶ୍ଲୋକରେ ଅର୍ଜୁନଙ୍କ ପ୍ରଶ୍ନରେ କହିଛନ୍ତି। ଅର୍ଜୁନଙ୍କ ପ୍ରଶ୍ନ ରହିଲା ଯେ ମନୁଷ୍ୟ ସଦାବେଳେ ଭଲ ହେବାକୁ ଚାହେଁ, ଭଗବାନଙ୍କ ସହିତ ମିଶିବାକୁ ଚାହେଁ, ଭଲ କରିବାକୁ ଚାହେଁ। ଏମିତି କେହି ନାହିଁ ଯେ କିଏ କହେ ମୁଁ ଖରାପ କରିବି। କିନ୍ତୁ କ'ଣ ହୁଏ ନା, ଅଥ କେନ ପ୍ରୟୁକ୍ତୟಂ ପାପଂ ଚରତି ପୁରୁଷ। ତେବେ ବି ମଣିଷ ଭିତରେ ଏ ପାପ ଚରଣ କରେ। ଇଏ ପାପଟା ଆସେ କେଉଁଠୁ? କ'ଣ ପାପ ନା, ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ହେ ବାର୍ଷ୍ଣେୟ, ହେ ମାନେ ବୃଷ୍ଟିଙ୍କର ବଂଶଜ କୃଷ୍ଣ, ହେ ବାର୍ଷ୍ଣେୟ, ଯେ ବଳାଦିବ, ଏ ଭିତରେ ମନ ଭିତରେ ଗୋଟେ କିଏ ଗୋଟେ ବଳ ଫୋର୍ସ କରୁଛି ଆମକୁ, ଫୋର୍ସ କରୁଛି। ଆରେ ତୁ ତ ସବୁଦିନ ସତ୍ସଙ୍ଗ ଯାଉଛୁ, ସିଏ କ'ଣ ଆସୁଛି କି? ସିଏ ତ ସପ୍ତାହରେ ଗୋଟେ ସପ୍ତାହରେ ଆଇଥିଲା, 3 ସପ୍ତାହ ଯାଏଁ ଆସେନି, ତୁ କ'ଣ ଆଜି ଗୋଟେ ସପ୍ତାହ ନଗଲେ ହବନି? ଆରେ ଆଜି ଗୁରୁବାର ତ, ରବିବାର ତ, ଗୁରୁବାର ତ, ଏ ମାସଟା ଆଗ ଯାଇଛୁ, ଗୋଟେ ଦିନ ନଗଲେ ହବନି? ଯିବୁନି କି? କାମଟା ସାରି ଦେଇକିରି ଟିକେ ପ୍ରାର୍ଥନା ବେଳକୁ ଆଳତି ବେଳକୁ ଗଲେ କ'ଣ, ଆଳତି ଲଗେଇଲେ କ'ଣ ଭଗବାନ ଆଶୀର୍ବାଦ କରିବେ, ଯିବୁନି କି? ଇଏ କିଏ କରୁଛି? ଏ ମନ ଭିତରେ କିଏ? ମୁଁ ତ ଚାହୁଁନି, ମୁଁ ତ ଚାହୁଁଛି ଯେ ମୁଁ 2 ଘଣ୍ଟା ପୁରା ଯିବି, ପୁରା ଭଗବତ ସ୍ମରଣରୁ ଗୁରୁ ସ୍ମରଣରୁ ପୁରା ଆଳତି କରିବି, ତେବେ ବି ଏ ଭିତରେ ମୋତେ କିଏ ଗୋଟେ ବଳ ରୂପକ ଠେଲୁଛି, ଯା ନା ଯା ନା, ଚଳିଯା, ଟିକେ ଟିକେ ଦେଖିଦେ, ଆଜି ବହୁତ ବଢ଼ିଆ ମ୍ୟାଚ୍ଟା ଅଛି, ବଢ଼ିଆ ପୁରା ଆର୍ଜେଣ୍ଟିନା ଆଜି ଖେଳୁଛି ଫୁଟବଲ, ଟିକେ ତୁ ତ ଯାଇଛୁ ନା, ଏ 2 ମାସ ହେଲା ତ କଣ୍ଟିନ୍ୟୁ ଯାଇଛୁ, ଆଜି ଗୋଟେ ଦିନ ଦେଖିଦେ। କିଏ କହୁଛି ଇଏ? କିଏ ଆମ ଭିତରେ ଏଟାକୁ ଫୋର୍ସ କରୁଛି? ଇଏ ସମସ୍ତଙ୍କ ଭିତରେ ଘଟିଥାଏ। ଆମେ ଚାହୁଁଥିବା ଉତ୍ତମ କର୍ମ, କିନ୍ତୁ କରୁଥିବା ଅପକର୍ମ, ୟାକୁ କରିଥାଏ କିଏ ନା ଭଗବାନ କହୁଛନ୍ତି ଅର୍ଜୁନ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ମଣିଷର ଯୋଉ ଶରୀରରେ ରଜଗୁଣ ଅଛି, ଏ ରଜଗୁଣରୁ ଯେଉଁ କାମନା ଜାଗ୍ରତ ହୁଏ, ସିଏ ଆମକୁ ଅଟକେଇଥାଏ। ରଜଗୁଣ କ'ଣ? ରଜଗୁଣ ହେଉଛି ଇଚ୍ଛାରୁ ଜାଗ୍ରତ ହେଇଥାଏ। ମଣିଷ ଭିତରେ ଇଚ୍ଛା, ଏତିକି ପାଇଲି ଆଉ ପାଇବାର ଅଛି, ଏୟା କଲି ଆଉ ହେବାର ଅଛି, ଏତିକି ମୋତେ ମିଳିଲା ଏୟା ମିଳିବାର ଅଛି, ଏୟା ମିଳିଲା ଆଉ ମିଳିବାର ଅଛି, ଇଏ ହେଉଛି ରଜଗୁଣ। ରଜା କେବେ ସନ୍ତୁଷ୍ଟ ନୁହନ୍ତି। ଆମର ଅଛି ନା କଥାରେ, ରଜା ଆଉ ଗୋଟେ କିଏ କାହାକୁ ସନ୍ତୁଷ୍ଟ କରିହେବନି ବୋଲି ଅଛି ନା ଗୋଟେ ଓଡ଼ିଆରେ, ଆଉ ଗୋଟେ କିଏ ରଜା ଆଉ ହଁ, ବ୍ରାହ୍ମଣ ନା କହିଦେଲେ, ଆଉ ଗୋଟେ ଅଛନ୍ତି ହରିବ, ଆଉ ଗୋଟେ ଅଛନ୍ତି ପ୍ରକୃତରେ, ଆଉ ଗୋଟେ କିଏ? କନ୍ୟା। ଝିଅକୁ କେବେ ସନ୍ତୁଷ୍ଟ କରେନି, ଯାହା ଦେଲା ବାପା ଏଇଟା ଦେଲା, ଆଉ ସେଇ 60 ଆଉ 10 ଟଙ୍କା ଅଧିକ ଥିଲା। ତ ରଜା କେବେ ସନ୍ତୁଷ୍ଟ ନୁହନ୍ତି, ରଜା କେବେ ବି ସନ୍ତୁଷ୍ଟ ନୁହନ୍ତି। ରଜାଙ୍କ ପାଖରେ ଯେତେ ଧନ ଥାଉ, ସମ୍ରାଟ ହେଇଥାନ୍ତୁ, ତେବେ ବି ରାଜସୂୟ ଯଜ୍ଞ କରିକିରି ଆଉ ଟିକେ ବଢ଼େଇ ଦେବି, ଆଉ ଟିକେ ଜାଗା ମାଡ଼ି ବସିବି, ଆଉ ଟିକେ ଆଗକୁ ବଢ଼ିବି, ଏଇ ଥାନ୍ତି। ଏଇ ହେଉଛି ରଜଗୁଣ। ତ ଏ ରଜଗୁଣରୁ ଜାତ ହେଲା କାମନା। ଏ କାମନା ହେଉଛି ମଣିଷର ପରମ ଶତ୍ରୁ। ଇଏ ଭଗବାନଙ୍କର କଥା, ଇଏ ମୋର କହିବାର ନାହିଁ। ଏ କାମନାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନଷ୍ଟ ନ କରିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ସତ୍ସଙ୍ଗତି କରିପାରିବା ନାହିଁ। ଏମିତି ମଝିରେ ମଝିରେ ଅଟକୁଥିବ। ତ ୟାକୁ ଅଟକେଇବା ପାଇଁ ଆମ ପାଖରେ ଆବଶ୍ୟକ ଅଟେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ବୈରାଗ୍ୟ ଜାତ କରିବାକୁ ପଡ଼ିବ। ବୈରାଗ୍ୟ ମାନେ କ'ଣ? ନା ଆମେ କ'ଣ ସତ୍ସଙ୍ଗ କରୁ ବୋଲି ଘର ଦ୍ୱାର ପିଲା ଛୁଆ ସମସ୍ତଙ୍କୁ ଛାଡ଼ିଦେବୁ? ଯଦି ଏଇଟା କହିବ ମାନେ କାଲି ସକାଳକୁ ବୋଧ ଏଇ ଯୋଉ 4-5 ଜଣ ଆସୁଛନ୍ତି, ସେତେବେଳେ ମଧ୍ୟ କବାଟ ବନ୍ଦ ହେଇଯିବ। ନାଇଁ, ଇଏ ବୈରାଗ୍ୟ ନୁହେଁ। ଇଏ ଯଦି ବୈରାଗ୍ୟ ହେଇଥାନ୍ତା, ତେବେ ଅର୍ଜୁନ ତ ସେ ଯେତେବେଳେ ପ୍ରଥମରୁ ହିଁ କହୁଛନ୍ତି ମୋତେ କିଛି ବି ଦରକାର ନାହିଁ, ମୁଁ ସବୁ ଛାଡ଼ିଦେବି, ଏ ଯୁଦ୍ଧ ବି ଦରକାର ନାହିଁ, କିଛି ବି ଦରକାର ନାହିଁ, ମୁଁ ଚାଲିଲି ବନକୁ, ଏମାନଙ୍କୁ ମାରିକି ତୁଛାରେ ପାପ କାହିଁକି କରିବି? ତ ଅର୍ଜୁନ କହିଥାନ୍ତା ଯା ପଳା, ଯା, ବଢ଼ିଆ କଥା କହିଲୁ, ଯା ପଳା, କାମ ସରିଥାନ୍ତା। କିନ୍ତୁ ଭଗବାନ ସେଇଆ ମନା କରୁଛନ୍ତି ନା, ଅର୍ଜୁନ ତତେ ଯୁଦ୍ଧ କରିବାକୁ ହିଁ ପଡ଼ିବ, କର୍ମ କରିବାକୁ ହିଁ ପଡ଼ିବ। ଯେଉଁ କର୍ମରେ ଆବଦ୍ଧ ସେ କର୍ମ କରିବାକୁ ହିଁ ପଡ଼ିବ। ଅର୍ଜୁନ କେତେଜଣ କହନ୍ତି ମୂର୍ଖତା ଅବଶତଃ ଯେ ଭଗବାନ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରେରଣା ଦେଇଛନ୍ତି, କେବଳ ରାଜନୀତି ଶିଖ, ଯୁଦ୍ଧ କର, ମାଡ଼ଗୋଳ ଲାଗ, ତାହା ହିଁ ଭଗବତ ଗୀତାରେ କୁହାଯାଇଛି। କିନ୍ତୁ ବାସ୍ତବରେ ସେୟା ନୁହଁ, ବାସ୍ତବରେ ସେୟା ନୁହଁ। ଯୁଦ୍ଧ ସମସ୍ତଙ୍କ ଭିତରେ ଚାଲିଥାଏ, ଯୁଦ୍ଧ ସମସ୍ତଙ୍କ ଭିତରେ ଚାଲିଥାଏ, ପ୍ରତି ସମୟ, ପ୍ରତି ମୁହୂର୍ତ୍ତ, ପ୍ରତି ବିଷୟ ଯୁଦ୍ଧ। ଏବଂ ଯୁଦ୍ଧ ଆମକୁ କ'ଣ କରିଥାଏ? ଏୟା କରିବି ନା ସେୟା କରିବି, ଏୟା କରିବି ନା ସେୟା କରିବି, ଏଇ ପାଖରେ ନେଇ ପହଞ୍ଚିଥାଏ। ମୁଁ କହିଲି ନା, ମନଟା କେତେବେଳେ ଏପଟେ କେତେବେଳେ ସେପଟେ, ଇଏ ମନ ପାଖରେ ନେଇକିରି ଏ ଯୁଦ୍ଧ ବିଷୟ ଆମକୁ ପହଞ୍ଚେଇଥାଏ। ତେଣୁ ଭଗବାନ ବାସ୍ତବରେ ଭଗବାନ କୃଷ୍ଣ ଭଗବତ ଗୀତାରେ ଆତ୍ମାର ପରିଚୟକୁ ପ୍ରାପ୍ତ କରି ପରମାତ୍ମାଙ୍କ ନିକଟରେ ମନକୁ ସ୍ଥିର କରି ଅନ୍ୟ ସମସ୍ତ ବିଷୟକୁ କର୍ମଫଳକୁ ତ୍ୟାଗ କରି କର୍ମଯୋଗ ମାଧ୍ୟମରେ ଭକ୍ତିରେ ରତ ରହିବାକୁ, ଭକ୍ତିରେ ଶ୍ରେଷ୍ଠତା କରିବା ବିଷୟ ହିଁ କହିଛନ୍ତି। ଯଦି କିଛି କରିବାର ଯଦି ନଥାନ୍ତା, ତେବେ ଜ୍ଞାନଯୋଗ କର୍ମଯୋଗ କହିନଥାନ୍ତେ। କିନ୍ତୁ ବିନା ଜ୍ଞାନ ବିନା କର୍ମରେ ଭକ୍ତି ସମାପନ ହେଇପାରିବ ହିଁ ନାହିଁ। ଯେଉଁ ଭକ୍ତିଟା ଆମେ ପାଉଛେ, ଆମେ କହିବା ମୋର ତ ବହୁତ ଭକ୍ତି ଅଛି, ପ୍ରତି ସୋମବାର ମୁଁ ମନ୍ଦିରକୁ ଯାଉଛି, ପ୍ରତି ଗୁରୁବାର ଦିନ ମନ୍ଦିରକୁ ଯାଉଛି, ଶନିବାର ଦିନ ହନୁମାନ ଚାଳିଶା ପଢ଼ୁଛି, ମଙ୍ଗଳବାର ଦିନ ମଙ୍ଗଳା ଓଷା କରୁଛି, ହନୁମାନ ଚାଳିଶା ପଢ଼ୁଛି, ଆଉ କୌଣସି ଆଷାଢ଼ ମାସ ଆସିଲେ ପୁଷ ରବିବାର କରୁଛି, ଇତ୍ୟାଦି ଇତ୍ୟାଦି। ମୋ ପାଖରେ ବହୁତ ଶ୍ରଦ୍ଧା ଅଛି, ମୋ ପାଖରେ ବହୁତ ବହୁତ ଭକ୍ତି ଅଛି, ମୁଁ ବହୁତ ପରମ ଭକ୍ତ। କିନ୍ତୁ ବାସ୍ତବରେ ତାହା କେବଳ ଶ୍ରଦ୍ଧାରେ ହିଁ ଆମର ନିହିତ ହେଇଯାଇଥାଏ। ତାର କାରଣ ହେଲା ଏ ଶ୍ରଦ୍ଧାଟା ଆମର ସତ୍ସଙ୍ଗ ଯୁକ୍ତ ହେଇନଥାଏ। ମୁଁ ଆଗରୁ କହିଲି, ଆଦୌ ଶ୍ରଦ୍ଧା ତତଃ ସତ୍ସଙ୍ଗ। ଯଦି ଶ୍ରଦ୍ଧା ଯଦି ସତ୍ସଙ୍ଗ ଯୁକ୍ତ ନହେଲା, ସିଏ ପ୍ରେମରେ ପରିଣତ କରିବାକୁ ଦେବ ନାହିଁ। ତେଣୁ ସତ୍ସଙ୍ଗ ଇଏ କରିବା ଆବଶ୍ୟକ ଅଟେ। ସତ୍ସଙ୍ଗ ଯେ କେବଳ ମଣିଷ ପାଇଁ ଆବଶ୍ୟକ ଅଟେ, ସତ୍ସଙ୍ଗ କେବଳ ମଣିଷ ପାଇଁ ଆବଶ୍ୟକ ଅଟେ କି? ରାମାୟଣ ଦେଖନ୍ତୁ, ରାମଚନ୍ଦ୍ର କେତେ ମୁନି ଋଷିଙ୍କର ଆଶ୍ରମକୁ ଯିବା ପାଇଁ ବଣକୁ ପଳେଇଥିଲେ, କେତେ ମୁନି ଋଷିଙ୍କର ଆଶ୍ରମକୁ ଯାଇଥିଲେ, ଚିନ୍ତା କରୁଛନ୍ତି? ତ ମୁନି ଋଷିଙ୍କର ଆଶ୍ରମରେ ଯେଉଁ ସତ୍ସଙ୍ଗ ରାମଚନ୍ଦ୍ରକୁ ଆବଶ୍ୟକ ହେଇଥିଲା, ସନ୍ଦୀପନୀ ଆଶ୍ରମରେ 64 କଳାକୁ ଶିଖିବାର ଯେଉଁ ଆବଶ୍ୟକତା ଭଗବାନ କୃଷ୍ଣଙ୍କୁ ପଡ଼ିଥିଲା, ଆମେ କି ଛାର, ଆମେ କି ଛାର?
ତେଣୁ ଏ ସଙ୍ଗତି ମନୁଷ୍ୟକୁ ସଦାବେଳେ ଶୁଦ୍ଧ କରିଥାଏ, ସଦାବେଳେ ଶୁଦ୍ଧ କରିଥାଏ। ଆମେ କହିବା ସେମାନେ ତ ଶୁଦ୍ଧ ଅଟନ୍ତି, ଆହୁରି କ'ଣ ଶୁଦ୍ଧ କରିବାର ଆବଶ୍ୟକ ଅଛି? ତ ମା ମାନଙ୍କର ପାଖରେ ଏହାର ଉତ୍ତର ମିଳିପାରିବ। ଆମେ କ'ଣ କରୁଛେ? ଘର ସଫା କରୁଛେ, ଘର ପୋଛାପୋଛି ମାନେ ଝାଡ଼ୁ କରିଦେଉଛେ, ପୋଛାପୋଛି କରିଦେଉଛେ, ସେତିକିରେ ଘର ସଫା ହେଇଯିବ? ରହିବ? ହବନି। ପୁଣି ଆଉଥରେ ମଇଳା ହବ, ପୁଣି ଝାଡ଼ୁ ମାରିବା, ପୁଣି ପୋଛିବା, ପୁଣି ଝାଡ଼ୁ ମାରିବା, ପୁଣି ପୋଛିବା, ପୁଣି ଝାଡ଼ୁ ମାରିବା। ଇଏ କେତେ ଦିନ ଯାଏଁ କରିବା? କେତେ ଦିନ ଯାଏଁ କରିବା? ଆଜୀବନ। ଇଏ ଆଜୀବନ ଆବଶ୍ୟକତା ଅଛି। କେବଳ ସେତିକି ନାହିଁ, ଆମେ ପୋଛୁଛେ, ଝାଡ଼ୁ ମାରୁଛେ, ତତ୍ ସହିତ ଡୋର ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଲଗାଉଛେ ଧୂଳି ନ ଆସିବା ପାଇଁ। ଆମେ କହିବା ଆମ ମନ୍ଦିରକୁ ଯାଉଛେ, ହଁ ହେଇପାରେ ଝାଡ଼ୁ ମାରିଦେଲ, କହିବା ମୁଁ ଉପବାସ କରୁଛି, ହଁ ହେଇଗଲା ପୋଛ ମାରିଦେଲ, କିନ୍ତୁ ଡୋର ସ୍କ୍ରିନ୍ଟା କାହିଁ? ନହେଲେ ଧୂଳି ଆସିବ, ଆଉ ଥରେ ସାଙ୍ଗେ ସାଙ୍ଗେ ମଳି ହେଇଯିବ। ତ ଏଇ ସତ୍ସଙ୍ଗର ଇଏ ଆବଶ୍ୟକତା ରହିଛି। ବିନା ସତ୍ସଙ୍ଗରେ ଯଦି ଆମେ କହିବା ଆମର ଏ ଶ୍ରଦ୍ଧାକୁ ଆମେ ପରିପୂର୍ଣ୍ଣ କରିଦେବୁ, ଭଗବାନଙ୍କ ସହିତ ପ୍ରେମରେ ଆମେ ଲୁପ୍ତ କରିଦେବୁ, ଇଏ ସମ୍ଭବ ନୁହେଁ। ଇଏ ସତ୍ସଙ୍ଗରୁ ଆମେ ଜାଣିବା ଦରକାର। ଜଣେ ରାଜା ଥିଲେ, ଅବୁଝା ରାଜା, କିଛି ବୁଝନ୍ତି ନାହିଁ, ଯାହା କହିବେ ତାହା। ଜଣେ ବ୍ରାହ୍ମଣକୁ ଡାକିଲେ, କହିଲେ ଆସ କହ, ଏ ସୂର୍ଯ୍ୟ ପରାଗ କ'ଣ ପାଇଁ ହେଉଛି? ସିଏ କହିଲେ କି ସୂର୍ଯ୍ୟ ଏମିତି ରାହୁଗ୍ରସ୍ତ ହେଇଯିବ, ରାହୁଗ୍ରସ୍ତ ହେଲା ପରେ ସେଇଟା ଅନ୍ଧାର ହେଇଯିବ, ରାହୁ ପଳେଇଗଲା ପରେ ଆଲୋକ ହେଇଯିବ। ରାହୁ ପଳେଇବ କ'ଣ ପାଇଁ? ରାଜା ପଚାରିଲେ, ରାହୁ ତ ଆସିଲା, ସୂର୍ଯ୍ୟଙ୍କୁ ଖାଇଲା, ପଳେଇବ କ'ଣ ପାଇଁ? ତୁ ମିଛ କହୁଛୁ, ଭାଗ ଏଠୁ, ତୁ ମିଛ କହୁଛୁ, ତୁ ଜାଣିନାହୁଁ କିଛି, ତୁ ଗୋଟେ ଭାଗ। ମନ୍ତ୍ରୀ ଚାଲ ସୂର୍ଯ୍ୟଙ୍କୁ ପଚାରିବା। କ'ଣ କହିଲେ? ମନ୍ତ୍ରୀ ଚାଲ ସୂର୍ଯ୍ୟଙ୍କୁ ପଚାରିବା ଯେ ସୂର୍ଯ୍ୟ ପରାଗ କାହିଁକି ହେଉଛି। ମନ୍ତ୍ରୀ ଲାଚାର, ଯିବାକୁ ବାଧ୍ୟ, ରାଜାଙ୍କର କଥା। ତ ମନ୍ତ୍ରୀ ଆସି ଘରେ କାନ୍ଦୁଛନ୍ତି। ପୁଅ କହିଲା, ବାପା କ'ଣ ହେଲା, କ'ଣ କାନ୍ଦୁଛ ଏତେ ଜୋର, ପିଲାଙ୍କ ଭଳିଆ କଇଁ କଇଁ କରି କାନ୍ଦୁଛ, କ'ଣ ହେଲା? ନା କ'ଣ କହିବେ ରେ ବାପା, ରାଜା କହିଛନ୍ତି ସୂର୍ଯ୍ୟଙ୍କ ପାଖକୁ ଯିବା ପାଇଁ, ଯିବାକୁ ତ ବାଧ୍ୟ, ସେ ସୂର୍ଯ୍ୟ କେବେ ମିଳିବ, ମୁଁ ଆଉ ଆସେ କି ନା ଆସି, ତୋ ସହିତ ଦେଖା ହବ କି ନ ଦେବେ, ଏତିକିରେ ତୋ ଟାଟା ବାଇ ବାଇ। ପୁଅ କହିଲା, ବାପା ଗୋଟେ କାମ କରନ୍ତୁ, ଟାଟା ବାଇ ବାଇ କରନ୍ତୁନି, ମୋତେ ସାଥିରେ ନେଇକିରି ପଳାନ୍ତୁ। ଇଏ କହିଲେ, ରାଜା ଗୁଜା, ତତେ ଯଦି ସାଥିରେ ନେବି ମୋ ସହିତ ତତେ ମଧ୍ୟ ଶେଷ କରିଦେବେ। ସେ କହିଲେ, ଆପଣ ଚିନ୍ତା କରନ୍ତୁନି, ମୁଁ ପଛରେ ଧୀରେ ଧୀରେ ଯାଉଥିବି। କହିଲେ ହଉ ଚାଲ ଲୁଚିକିରି। ରାଜା ଗଲେ, ଚାଲିଛନ୍ତି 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 ଚାଲିଛନ୍ତି, ଗୋଟେ ଜାଗାରେ ଗୋଟେ ପହଞ୍ଚିଗଲେ। ପୁରା କ୍ଳାନ୍ତ, ସମସ୍ତେ କ୍ଳାନ୍ତ, ସମସ୍ତେ ତ କ୍ଳାନ୍ତ ହେଇଛନ୍ତି, କିନ୍ତୁ ରଜା ଚାଲୁଛନ୍ତି ବୋଲି ସବୁ ଚାଲିଛନ୍ତି। ରଜା ବି କ୍ଳାନ୍ତ ହେଇକି ଯେତେବେଳେ ବସି ପଡ଼ିଲେ, ଆଉ କିଛି ଉପାୟ ତାଙ୍କୁ ମିଳିଲା ନାହିଁ, କେଉଁଆଡ଼େ ଯିବେ ସେ ଜାଣିପାରିଲେ ନାହିଁ। କରିବେ କ'ଣ ନା, ଏଇ ସମୟରେ ମନ୍ତ୍ରୀ କହିଲେ, ହେ ରାଜନ, ମୋର ପୁତ୍ର ଲୁଚିକିରି ଆସିଛି, ଆପଣ ତାଙ୍କୁ ଯଦି ପଚାରିବେ ତେବେ ରାସ୍ତା ପାଇବେ। କ'ଣ? ତ ପୁତ୍ର କହିଲା, ଗୋଟେ କାମ କରିବା, ମୁଁ ଆପଣମାନଙ୍କୁ ରାସ୍ତା ଦେଖେଇବି, କିନ୍ତୁ ଫେରିଯିବା ପାଇଁ, ରାଜନଗରକୁ ଫେରିଯିବା ପାଇଁ। ତୁ ରାସ୍ତା ଦେଖେଇ ପାରିବୁ ରାଜନଗରକୁ ଫେରିବା ପାଇଁ? ଆମେ ତ କୁଆଡ଼େ ଆସିଛୁ ଜାଣିପାରୁନୁ। ନା ହଁ। ନା କେମିତି? ନା ମୁଁ ସାଥିରେ ଯେଉଁ ଘୋଡ଼ାଟା ନେଇକି ଆସିଛି ସେ ଯିବ। ଏ ଘୋଡ଼ା କ'ଣ ରାସ୍ତା ଦେଖେଇ ପାରିବ? ନା ହଁ, ମୋର ଗୁରୁଦେବ କହିଛନ୍ତି ସତ୍ସଙ୍ଗରେ ଯେ ପଶୁମାନେ ଆଘ୍ରାଣରେ ସେମାନଙ୍କର ନିଜର ଗୃହ ପ୍ରତି ସେମାନେ ପ୍ରତ୍ୟାବର୍ତ୍ତନ କରିପାରିଥାନ୍ତି, ମୋର ଗୁରୁଦେବ କହିଛନ୍ତି। ତେଣୁ ତାହା ସମ୍ଭବ ଅଟେ ଏବଂ ତାହା ହିଁ ହେଲା। ଏବଂ ସତ୍ସଙ୍ଗ ରାଜାଙ୍କର ଯୋଉ ଅବୁଦ୍ଧିକୁ ବୁଦ୍ଧିରେ ପରିଣତ କରିପାରିଲା, ରାଜାଙ୍କର ଅବୁଦ୍ଧିକୁ ବୁଦ୍ଧିରେ ପରିଣତ କରିପାରିଲା। ରଖିଦେବା ଏତିକିରେ।
ପୂଜା କରିସାରି ଆସନ୍ତି ତମେ।
ହଁ, ତ ଏଇ ପ୍ରକାର ଭାବରେ ଆଜି ମୁଁ ଏମିତି ନେଟ୍ରେ ସର୍ଚ୍ଚ କଲାବେଳକୁ ଆମେରିକାର ମାନେ ଆମର କେରଳର ଗୋଟେ ଝିଅଟିଏ ଆମେରିକାରେ ସଫ୍ଟୱେର ଇଞ୍ଜିନିୟର ଅଛି। ସେ ନେଟ୍ରେ ଗୋଟେ 7 ପେଜ୍ ଲେଖିଛନ୍ତି, ଯେଉଁମାନେ ଚାହିଁବେ ବି ସେଇଟା ଦେଖିପାରିବେ। ଲିଜା କୋକେସିଆ ବୋଲି 7 ପେଜ୍ ସିଏ ଲେଖିଛନ୍ତି ତାର ଜୀବନ କାହାଣୀ। ପିଲାଦିନେ ତାର ବାପା ମନ୍ଦିରକୁ ଯାଉଥିଲେ, ଇଏ ମନ୍ଦିରକୁ ଯାଆନ୍ତିନି। ମା ଉପବାସ କରିଥିଲେ, ଇଏ ଉପବାସ କରନ୍ତିନି, ଗାଳି କରନ୍ତି। ଭଗବାନଙ୍କ ସହିତ ସମ୍ପର୍କ ପିଲାଦିନେ ବି ରଖିଲେ ନାହିଁ। ଦୁର୍ଭାଗ୍ୟ ହଉ ସୌଭାଗ୍ୟବଶତଃ ହଉ, କ'ଣ କି ସ୍କୁଲ ସେଟା, କନଭେଣ୍ଟ ସ୍କୁଲରେ ପାଠ ପଢ଼ିଲେ। ପରିବେଶ ବି ତ ଆଉ ଭକ୍ତିର ମିଳିବାର ନାହିଁ, ପ୍ରଶ୍ନ ବି ନାହିଁ। ପରେ କେରଳରେ ଚାକିରି କଲେ। କେରଳ ଚାକିରି ପୁଣି ମାନେ ଆମେ ଆମେରିକା ଗଲେ। ଆମେରିକାରେ ବି ଭକ୍ତିର ପ୍ରଶ୍ନ ନାହିଁ। ବିବାହ କଲେ। ବିବାହରେ ସେ ଦୁର୍ଭାଗ୍ୟ ହଉ ସୌଭାଗ୍ୟ ହଉ, ଗୋଟେ ସ୍ୱାମୀ ମିଳିଲେ ଯିଏ ପ୍ରତିଦିନ ମନ୍ଦିରକୁ ଯାଉଥିଲେ। ସିଏ ମନ୍ଦିରକୁ ଯାଉଥିଲେ, ଇଏ କିନ୍ତୁ ମନ୍ଦିରକୁ ଯାଉଥିଲେ। ସେ ମନ୍ଦିରରୁ ଆଇଲା ପରେ ଇଏ ମଲକୁ ଯାଉଥିଲେ। ଏହି ପ୍ରକାର ଭାବରେ ଗତି କରି ଦିନେ କୌଣସି ନା କୌଣସି ପ୍ରକାରରେ ଭଗବାନଙ୍କର କୃପା କାରଣରୁ ହେଉ, ଗୁରୁଦେବଙ୍କର କୃପା କାରଣରୁ ହେଉ, ସିଏ ସ୍ୱାମୀଙ୍କ ସହିତ ସତ୍ସଙ୍ଗ କରିବାକୁ ଗଲେ। ସିଏ ସ୍ୱାମୀଙ୍କ ସହିତ ସତ୍ସଙ୍ଗ କରିବାକୁ ଗଲେ ଏବଂ ତାହାପରେ ସେ ଯାହା ଲେଖିଛନ୍ତି ସେ ଥରୁଟିଏ ଆମେ ଦେଖିବା ଦରକାର, ଥରେ ପଢ଼ିବା ଦରକାର। ତାଙ୍କର ଯେଉଁ ଅନୁଭୂତି, ବର୍ତ୍ତମାନ ସିଏ ମାତାଙ୍କ ଠାରୁ, ପିତାଙ୍କ ଠାରୁ, ସ୍ୱାମୀଙ୍କ ଠାରୁ ଏବଂ ଶାଶୁଙ୍କ ଠାରୁ ମଧ୍ୟ ବହୁ ପାଦରେ ଆଗରେ ଭଗବାନଙ୍କ ଭକ୍ତିରେ। ଯିଏ ପ୍ରଶ୍ନ କରୁଥିଲା ଯେ ରାମ ହେଉଛନ୍ତି ଗୋଟିଏ ଅପଶବ୍ଦ ବ୍ୟବହାର କରିଥିଲା, ସୀତାଙ୍କୁ ଛାଡ଼ି ଦେଇଥିଲା, ସିଏ ରାମାୟଣକୁ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିଛନ୍ତି। ଯିଏ କୃଷ୍ଣଙ୍କର ସଙ୍ଗତିକୁ, ରାସକୁ ଗାଳି କରୁଥିଲା, ଅପଶବ୍ଦ ବ୍ୟବହାର କରୁଥିଲା, ସିଏ କୃଷ୍ଣ କଥା ଆମେରିକାରେ ବର୍ତ୍ତମାନ କରୁଛନ୍ତି। ଇଏ ହେଉଛି ସତ୍ସଙ୍ଗ। ତେଣୁ ସତ୍ସଙ୍ଗ ମଣିଷର ଜୀବନ ଚକ୍ରକୁ ନୁହେଁ, ମଣିଷର ପରିବେଶକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ସତ୍ସଙ୍ଗତି ମଣିଷର ପରିବେଶକୁ ପରିବର୍ତ୍ତନ କରିଦେଇଥାଏ। ଆପଣ ଦେଖୁଥିବେ ବର୍ଷା ହେଉଛି, ଜଳ ବୃଷ୍ଟି କ'ଣ ହେଉଛି, ନାଳରେ ପଡ଼ୁଛି ନର୍ଦ୍ଦମା, ନାଳ ନର୍ଦ୍ଦମା ହେଇଯାଉଛି, ପଶି ଚଢ଼ି ଯାଉଛି। ଆପଣ ଜାଣିଛନ୍ତି ସେଇ ଗୋଟିଏ ବୃଷ୍ଟିର ବିନ୍ଦୁ କୋଟି କୋଟି ଟଙ୍କା ବି ହେଇପାରେ, କୋଟି କୋଟି ଟଙ୍କା ହେଇପାରେ। କେମିତି ନା ଶାସ୍ତ୍ର ବିହିତ ଅଛି, ଯଦି ଅଶ୍ଳେଷା ନକ୍ଷତ୍ର ଯୁକ୍ତ ସନ୍ଧ୍ୟା ସମୟରେ ଶାମୁକାର ଗର୍ଭରେ ବୃଷ୍ଟି ଜଳ ଅନ୍ୟ କୌଣସି ସ୍ଥାନକୁ ସ୍ପର୍ଶ ନ କରି ଯଦି ପ୍ରବେଶ କରେ, ସେଇ ବୃଷ୍ଟି ଜଳବିନ୍ଦୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁକ୍ତା ହେଇଥାଏ। କିନ୍ତୁ ସେଇ ବୃଷ୍ଟି ଯଦି ନର୍ଦ୍ଦମାରେ ପଡ଼ିଥାଏ, ସମସ୍ତଙ୍କର ଛିଛାକର ହେଇଥାଏ। ସେଇ ବୃଷ୍ଟି ଜଳ ସଙ୍ଗତିର କାରଣରେ ଭଗବାନଙ୍କର ମଥାରେ ଶୋଭା ପାଇଥାଏ ଏବଂ ସେଇ ବୃଷ୍ଟି ଜଳ ଅସଙ୍ଗତିର କାରଣରୁ ଭଗବାନଙ୍କ ଠାରୁ କେତେ ଦୂରେଇ ଯାଇଥାଏ। ତେଣୁ ଇଏ ହେଉଛି ଆମର ମନ ହୃଦୟର ବିଷୟ ଅଟେ। ଆମେ କ'ଣ କରିବାକୁ ଚାହୁଁଛେ ଆମେ ସ୍ଥିର କରିବାକୁ ପଡ଼ିବ। ସତ୍ସଙ୍ଗତିର ଆବଶ୍ୟକତାକୁ ବୁଝିବାକୁ ପଡ଼ିବ, ସତ୍ସଙ୍ଗତିକୁ ଅନୁଭବ କରିବାକୁ ପଡ଼ିବ, ସଙ୍ଗତିର ବିଷୟବସ୍ତୁକୁ ଥରେ ତାକୁ ହୃଦୟ ଭିତରକୁ ନେବାକୁ ପଡ଼ିବ। ଏମିତି ନାହିଁ ଆମେ ଆସୁଛୁ କିଛି ଏଣ୍ଟରଟେନମେଣ୍ଟ କରିବା ଯିବା ନାହିଁ। ଆମର ଉଦ୍ଦେଶ୍ୟ ଏକ, ପଥ ସତ୍ସଙ୍ଗ। ଆମେ ହେଉଛୁ ଆତ୍ମା ଏବଂ ପରମାତ୍ମାଙ୍କର ସହିତ ଆମର ମିଶିବାର କେବଳ ମାଧ୍ୟମ ହେଉଛି ଶରୀର, ଏବଂ ଏହି ଶରୀରକୁ ପରମାତ୍ମା ନିକଟରେ ସ୍ଥିର କରିବା ପାଇଁ ଇଏ ସତ୍ସଙ୍ଗ ହିଁ ପ୍ରଦାନ କରିପାରେ।